ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟ ସମସ୍ତଙ୍କ ମନର ଭାବ ପ୍ରଭୁଙ୍କ ପାଖରେ, ସମସ୍ତଙ୍କର ମନ ପବିତ୍ରତାର ସହିତ ଆପଣ ନିଜ ଘରେ ବସି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କର ଅନୁଭୂତିକୁ। କାରଣ ଏ କାର୍ଯ୍ୟକ୍ରମ ହେଉଛନ୍ତି ଭକ୍ତଙ୍କର। ଭକ୍ତ ହିଁ ଭଗବାନଙ୍କର କଥା କୁହନ୍ତି। ଭଗବାନଙ୍କ ଦ୍ୱାରରେ ସମସ୍ତ ଭକ୍ତ ସମାନ ନା, ଧନୀ ଭକ୍ତ ଥାଉ, ଗରିବ ଭକ୍ତ ଥାଉ, ଅଧମ ଥାଉ, ଉତ୍ତମ ଥାଉ, ମଧ୍ୟମ ଥାଉ, ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କ ଦ୍ୱାରେ ସେ ସମାନ। କାରଣ ସମାନତା ପ୍ରଭୁ ହିଁ ଦେଖେଇଥାନ୍ତି। ତେଣୁ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଆମେ ଅପେକ୍ଷା କରିଥାଉ ତାଙ୍କୁ ଦର୍ଶନରୁ ଅନୁଭବ କ'ଣ କଲେ, ଜୀବନର ଅନୁଭବ କ'ଣ ରଖିଲେ ଏବଂ ଜୀବନ ଏବଂ ଜୀବିକା ଭିତରେ ଭଗବାନଙ୍କୁ କିଭଳି ଭାବରେ ସେ ପାଇଲେ, ଏ ସମସ୍ତ ଅନୁଭୂତି ହେଇଯାଇଥାଏ। ସେ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଯେତେବେଳେ ଭକ୍ତିର କଥା ପହଞ୍ଚେ, ସେତେବେଳେ ଆପଣ ଅନୁଭବ କରନ୍ତି ଭଗବାନଙ୍କୁ। ଆରମ୍ଭ କରିବା ପ୍ରଥମ ଭକ୍ତାଙ୍କୁ, ଯିଏ ତାଙ୍କର ଭକ୍ତିର କଥାକୁ ବିଶ୍ୱାସକୁ ନେଇ ଆପଣଙ୍କ ପାଖକୁ ଆସୁଛନ୍ତି, ବ୍ୟକ୍ତ କରିବା ଆପଣଙ୍କ ପାଇଁ ସେ ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ ମା?
ମୋ ନାଁ ସୁକାନ୍ତି ପୃଷ୍ଟି, ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ ଆପଣ ଆସିଲେ, କାହିଁକି ଏତେ ସମସ୍ତଙ୍କୁ ଭଲ ପାଆନ୍ତି ଆପଣ?
ମୋର ଭାବ ବହୁତ ଜଗନ୍ନାଥ ପ୍ରତି, ବହୁତ ଭାବ, ବହୁତ ବିହଳ। ମୁଁ ତାଙ୍କୁ ସବୁବେଳେ ପାଇଁ ଆଗରେ ପଛରେ ସବୁବେଳେ ପାଇଁ ମୁଁ ଡାକେ। ଆଉ ମୋର ବି ବହୁତ କିଛି ସିଏ ଗୁହାରି ଶୁଣିଛନ୍ତି। ଆଉ ଦିନେ ଗୋଟେ ମୋର ଅନୁଭୂତି ଅଛି କହିବାର। 2022 ମସିହା ଲାଷ୍ଟ ମାର୍ଗଶିର ମାସ ଲାଷ୍ଟ ଗୁରୁବାର ମୁଁ ପୁରୀକି ଆସିବାର ଅଛି। ଆଉ ବୁଧବାର ମୁଁ ଦୁଇଟା ଚାରିଟା ଗାଈ ବାଛୁରୀ ରଖିଥିଲି। ବୁଧବାର ଦିନ ମୁଁ ଯାଇଛି ଗୁହାଳକୁ, ଗାଈମାନଙ୍କ ପାଖକୁ କୁଟା ପକାଇବାକୁ, ଦାନା ଖାଇତେ ଦେବାକୁ। ଦେଖିଲା ବେଳକୁ ଦୁଇଟା ଗାଈଙ୍କ ଦେହରେ ବଡ଼ ବଡ଼ ହାଡ଼ ଫୁଟି ଭଳି ଏଡ଼େ ଏଡ଼େ ବାହାରି ପଡ଼ିଛି। ମୁଁ ସେଇଠୁ ଡକ୍ଟରକୁ ଫୋନ୍ କଲି। ଡକ୍ଟର କହିଲେ ଆ ପାଇଁ କୌଣସି ମେଡ଼ିସିନ ନାହିଁ, ଇଏ ଭଲ ହେଇପାରିବନି, ଆଉ ତମେ ଆଉ କ'ଣ ବ୍ୟବସ୍ଥା କର। ମୁଁ ସେଇଠୁ ପ୍ରଭୁଙ୍କୁ ହାତ ଟେକିଦେଲି, ହେ ପ୍ରଭୁ ଜଗନ୍ନାଥ, ତୁ ମୋତେ ରକ୍ଷା କରିବୁ। ଏହା କହିକି ଡାକିଦେଲା ପରେ ତାପରେ ଗୁରୁବାର ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ଏମାନେ ଡକ୍ଟର ଆସିଥିଲେ, କିନ୍ତୁ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଦେଇଥିଲେ, ଇଞ୍ଜେକ୍ସନ୍ ଦେଇଥିଲେ। ଆଉ ଦୁଇଟା ଚାରିଟା ରଖିଥିଲି, ଦୁଇଟା ବାଛୁରୀଙ୍କୁ ହେଲା, ଆଉ ମାଆକୁ ଆଉ ଛୁଆକୁ ଆଉ ହେଲା ନାହିଁ। ପ୍ରଭୁ ସେଇଠି ମୋର ଡାକ ଶୁଣିଛନ୍ତି। ମୁଁ ଜାଣିପାରିଲି ପ୍ରଭୁ ମୋ ପଛେ ପଛେ ଅଛନ୍ତି, ମୋ ସଙ୍ଗେ ସଙ୍ଗେ ଅଛନ୍ତି। ଆଉ ଥରର କଥା, ଆଉ ମୁଁ ଶୋଇଛି ଦିନେ, ପ୍ରଭୁ ଏଇଠି ଏତି ହାତ ଦେଖାଯାଉନି, ଏଇଠି ହାତ ଦେଖାଯାଉଛି, ମୋ ହାତର ତୁଳସୀ ଆଣିକି ଦେଉଛନ୍ତି, ତାକୁ ମୁଁ ପାଇଛି। ଫେର ଆଉ ଥରେ ଶୋଇଯାଇଛି, କଳା ବଳଦ ଧଳା ବଳଦ ହେଇକି ଆସିକି ମୋତେ ଦୁଇ ଜଣ ନଢ଼େଇ ନାଗି ଯାଉଛନ୍ତି, ତାକୁ ବି ପ୍ରଭୁ ମୋତେ ଦେଖାଦେଲେ। ମୁଁ କହିଲି ଇଏ କିଏ ଦୁଇ ଜଣ? ମୁଁ ବୋଧେ ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ଆସିଥିଲେ ମୋ ପାଖକୁ, ମୁଁ ଅନୁମାନ କଲି। ଅନୁମାନ କରି ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ତ ଶୋଇଦେଲନି, ଏବେ ତମେ ମୋତେ ଟିକେ ଶୋଇବାକୁ ଦିଅ। ଏହା କହିକି ଶୋଇଛି, ଆଉ ପ୍ରଭୁ ଆଉ ଦେଖାଦେଲେ ନାହିଁ। ଏବେ ମୋ ସ୍ୱାମୀ ଯାଇଥିଲେ ଚାରିଧାମ ଯାଇଥିଲେ, ବଦ୍ରିନାଥ କେଦାରନାଥ ଯାଇଥିଲେ। ମୁଁ ଯେତେବେଳେ ଫୋନ୍ କଲି ଆଉ ତାଙ୍କର କିଛି ସନ୍ଧାନ ମିଳିଲାନି, ସେ ହଜି ଯାଇଛନ୍ତି, ପୁରା ହଜି ଯାଇଛନ୍ତି। ପ୍ରଭୁ ଜଗନ୍ନାଥକୁ ଡାକିନି, ପ୍ରଭୁ ମୋ ସ୍ୱାମୀ ତ ହଜିଗଲେ, ଆଉ କେମିତି ତାଙ୍କ ସାଙ୍ଗରେ ଯେଉଁ ଲୋକ ଯାଇଥିବେ କେମିତି ମିଳେଇ ଦିଅ। ଆଉ ଏହା କହି ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ତାଙ୍କ ସହିତ ସେ ଲୋକ ସବୁ ମିଳେଇ ଦେଇଛନ୍ତି। ମୋର ଏଇଟା ବଡ଼ ଅନୁଭୂତି।
ପ୍ରତି ମୁହୂର୍ତ୍ତରେ ଆପଣ ମା ଭଲ ଅନୁଭୂତି ରଖିଛନ୍ତି। ପ୍ରଥମେ ତ ଜଗନ୍ନାଥଙ୍କୁ ଯାହା ଯେତେବେଳେ ମାଗିଛନ୍ତି ପ୍ରଭୁ ଦେଇଛନ୍ତି। ଗୋ ସେବା କରନ୍ତି। ଯିଏ ଗାଈର ସେବା କରେ ସେ ଭଗବାନଙ୍କୁ ଭଲ ପାଇଥାଏ। ଭଗବାନଙ୍କୁ ଯିଏ ଭଲ ପାଇଥାଏ ମଣିଷକୁ ଭଲ ପାଇଥାଏ। ଆଜିକାଲି ଭଲ ପାଇବା ନିହାତି ଦରକାର।
ଆଜ୍ଞା ହଁ।
ହଉ।
ମୋର ବହୁତ ଖୁସି ଗୋ ସେବା କରିବାକୁ।
ହଉ, ସେମିତି ଗୋ ସେବା କରନ୍ତୁ। ଗୋଟିଏ ପାଞ୍ଜିଟିଏ ଆପଣଙ୍କ ଘରକୁ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଦେବୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେତେବେଳେ ଆମେ ଭଲ ହେଇଯିବା, ଭଲ ମଣିଷ ମିଳିଯିବେ। କାରଣ ଭଲ ପାଇବା ମଣିଷ ସେ ବାରି ହେଇଯାଆନ୍ତି, ସେ ପ୍ରଭୁଙ୍କର ଲୋକ ହେଇଥାନ୍ତି, ଈଶ୍ୱର ବିଶ୍ୱାସୀ, ଧର୍ମ ବିଶ୍ୱାସୀ ହେଇଥାନ୍ତି। ସେ ସମସ୍ତଙ୍କୁ ଭଲ ପାଇବେ, ନିଜେ ଯେତେ ଦୁଃଖରେ ଥାଆନ୍ତୁ ଭଲ ପାଇବେ। ଏମିତି ବି କିଛି ଲୋକ ଅଛନ୍ତି ନିଜର ଭଲ ପାଇବାକୁ ଦେଖିପାରିବେନି, କିନ୍ତୁ ଆଉ ଜଣେ ଭକ୍ତା ଅଛନ୍ତି, ସେ ଭଲ ମନ୍ଦର କଥାକୁ ନେଇ ଅନୁଭୂତି ଆପଣଙ୍କ ପାଇଁ ରଖିଛନ୍ତି ଆଜି ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ନା କହିବେ, ଆପଣ କୋଉଠୁ ଆସିଛନ୍ତି?
ଜଗତସିଂହପୁରରୁ ଆମେ ଆସିଛୁ, ଜଗତସିଂହପୁରରୁ।
ନା କହୁନାହାନ୍ତି?
ସୁଧାରାଣୀ ମିଶ୍ର।
ଆପଣ ଅନୁଭୂତି କହିବେ, ଭକ୍ତଙ୍କ ପାଇଁ କହିବେ, ନିଜେ ଆଗ ଅନୁଭବ କଲେ ଭଗବାନଙ୍କୁ, କ'ଣ ଘଟିଲା କୋଉଦିନ?
ମୁଁ ଥରେ ଆମେ ନବକଳେବରରେ ଆସିଥିଲୁ ମୋ ମାଆକୁ ଆଣିକିରି। ସେଇଠି ବହୁତ ଭିଡ଼ ହେଲା, ଜଗନ୍ନାଥଙ୍କ ରଥ ଯେତେବେଳେ ଯାଉଥିଲା, ଆଉ ମାଆକୁ ଆମେ ଆଉ ସମ୍ଭାଳି ପାରିବା ଅବସ୍ଥାରେ ନଥିଲୁ। ତାପରେ ଯେତେବେଳେ ସେଠୁ ବହୁତ କଷ୍ଟରେ ଆଣିକି ଆସିଲା ପରେ ଆମେ ଠାକୁରଙ୍କୁ ଡାକିଲୁ, ହେ ପ୍ରଭୁ, ଗୋଟେ କେମିତି ରୁମ୍ ମିଳିଯାଉ, ଆମେ ତାକୁ ଟିକେ ନେଇକିରି ଇଏ କରିଦେଉ। ଠାକୁର ସାଙ୍ଗେ ସାଙ୍ଗେ ଆମକୁ ଏଇ ବଡ଼ଦାଣ୍ଡ ଇଏରେ ରୁମ୍ ଦେଇଦେଲେ, ମିଳିଗଲା। ଆଉ ବହୁତ କଷ୍ଟ, ମୁଁ ଠାକୁରଙ୍କୁ ଯାହା ଯେତେବେଳେ ଡାକିଛି ସବୁବେଳେ ମୋତେ ଅଲଗା ପ୍ରକାର ହେଲେ ବି ମାନେ ମୁଁ ଅନୁଭବ କରିଛି ଠାକୁର ମୋତେ ଏଇଟା ସାହାଯ୍ୟ କଲେ। ଆଉ ଆର ବର୍ଷ ମୋ ପୁଅକୁ ଆଣିକି ଆସିଥିଲି, ଏଇ ପାତି ମାଙ୍କଡ଼ ଗୋଟେ ଗୋଡ଼େଇଲା, ସିଏ ପଡ଼ିଗଲା। ମୁଁ ଆଉ ତା ମୁହଁକୁ ଚାହିଁ ପାରିଲିନି। ମୁଁ କହିଲି ମୋ ପୁଅ ମୁହଁ ଆଉ ବୋଧେ ନାହିଁ, ଫାଟିଗଲା। କିନ୍ତୁ ଦେଖିଲା ବେଳକୁ ଖାଲି ନୀଳ ପଡ଼ିଯାଇଥିଲା। କିନ୍ତୁ ଠାକୁରଙ୍କ ପାଦୁକା ଆଣି ଏତେ ଭରସାରେ ମାରିଦେଲି, ସାଙ୍ଗେ ସାଙ୍ଗେ ନୀଳ ବି କୁଆଡ଼େ ପଳେଇଲା, ମାନେ ରକ୍ତ ପିଣ୍ଡୁଳା ହେଇଯାଇଥିଲା, ପଳେଇଲା। ମୁଁ ଠାକୁରଙ୍କୁ ବହୁତ ଇଏ କରେ। ମୁଁ
ଏଇ ଯୋଉ ମନ୍ଦିରକୁ ଆସିଥିଲେ, ମାଙ୍କଡ଼ର ଏମିତି ପୁଅ କାମୁଡ଼ି ଦେଲା?
କାମୁଡ଼ିନି, ଗୋଡ଼େ ସିଏ ତା ପାଖକୁ ପଳାଉଥିଲା। ମୋ ସ୍ୱାମୀ କହିଲେ ଜାନା ଜାନା, କାମୁଡ଼ି ଦେବ। ସିଏ ଦୌଡ଼ିକିରି ପଳେଇ ଆସିବ କ'ଣ, ସେ ମନ୍ଦିର ପାଖରେ ଯେଉଁ ପଥରରେ ମୁହଁ ମାଡ଼ିକି ପଡ଼ିଗଲା। ଛୋଟଟା ତ ପୁରା। ସେଇ ଯୋଗୁଁ ମୁଁ ଯେତେବେଳେ ଆମେ କାଲିଠାରୁ ଆସିଲୁଣି, ମୁଁ ଏତେ ଭିଡ଼ରେ ଆମେ କହିଲୁ, ମୋ ମାଆକୁ ବି ଆଣିକି ଆସିଛି। ମୋ ବାପା ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି ଆର ବର୍ଷ, ଆଉ ମୁଁ ମାଆକୁ ଆଣିକି ଆସିଛି।
ଯେତେବେଳେ ବି ଆପଣ ଯେତେବେଳେ ବି ଯାହା ପ୍ରଭୁଙ୍କୁ ମାଗିଛନ୍ତି, ଠାକୁର ଦେଇଛନ୍ତି। ପ୍ରକୃତରେ ଠାକୁର ଯେତେବେଳେ ଦିଅନ୍ତି, ଆପଣ ଜାଣିପାରନ୍ତି?
ମୁଁ ନିଜେ ଅନୁଭବ କରେ ପରମତେ। ଏବେ ମୁଁ ଗୋଟେ ନିଜେ ଅନୁଭବ କରିଛି ଆପଣଙ୍କର ସବୁବେଳେ ଆମର ରାତି ମାନେ ସକାଳ ହେଲା ମାନେ ମୁଁ ଲଗାଏ ଜୟ ଜଗନ୍ନାଥ ଚ୍ୟାନେଲ। ମୁଁ ସେଇଠି ବସି ଦେଖୁଥାଏ। ମୁଁ କହେ ମୁଁ ଏତେ ଲୋକ ପୁରୀରେ ବାପାଙ୍କର ମାନେ ସଂସ୍କାର ହେଇଥିଲା ସ୍ୱର୍ଗଦ୍ୱାରରେ।
ସମସ୍ତେ ଇଚ୍ଛା କରନ୍ତି ପୁରୀରେ ସ୍ୱର୍ଗଦ୍ୱାରରେ ସଂସ୍କାର କରିବା ପାଇଁ। ଆପଣ ଆଜି କ'ଣ କହିଲେ? ରଜ ପର୍ବ ସମସ୍ତେ ଜାଣନ୍ତି, ଆଜି ଶେଷ ରଜ ବୋଲି ଜାଣିଛନ୍ତି?
ହଁ, ଶେଷ ରଜ ଆଜି।
ଶେଷ ରଜରେ ପୁରୀରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏଇ କଥା ଘରେ ଚିନ୍ତା କଲେ, ତେଣୁ ଆଜି ଶେଷ ରଜରେ ଆସିଲେ।
ଆମେ କାଲିଠାରୁ ଆସିଲୁଣି।
କାଲିଠୁ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କ୍ଷେତ୍ରରୁ ଯିବେ କୋଉଦିନ?
ଆମେ ବୁଧବାର ଦିନ ଯିବୁ।
ବୁଧବାର। ହଉ, ବୁଧବାର ପର୍ଯ୍ୟନ୍ତ ପୁରୀରେ ରହିବେ। କିନ୍ତୁ ଅନୁଭୂତି କହିଥିଲେ ଭକ୍ତଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରୁ ଗୋଟେ ପାଞ୍ଜିକାଟେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖୁଛନ୍ତି, ସମସ୍ତେ କାହାର ଉଣା ଅଧିକେ ସବୁକିଛି ଅନୁଭବ ରଖିଥାନ୍ତି। ଆଉ ଜଣେ ଭକ୍ତ ଭକ୍ତିର କଥାକୁ ନେଇ ପ୍ରକାଶ କରିବେ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ ମହାପ୍ରଭୁ। ନା କ'ଣ ଆପଣଙ୍କର ଆଉ କୋଉଠୁ ଆସିଛନ୍ତି?
ପରଶୁରାମ ପୃଷ୍ଟି, ଭଦ୍ରକରୁ ଆସିଛି। ପରଶୁରାମ ପୃଷ୍ଟି, ଭଦ୍ରକରୁ ଆସିଛି।
ହାତ ଟିକେ ତଳକୁ କରୁନାହାନ୍ତି। ଅନୁଭୂତି କ'ଣ ହେଲା କୋଉଦିନ?
ଅନୁଭୂତି, 24 ତାରିଖ ଯାଇଥିଲି କେଦାରନାଥ, ବଦ୍ରିନାଥ। ଗଲା ପରେ 340 ଜଣ ଲୋକ ଆମେ ସାଙ୍ଗ ହେଇକି ଯାଇଥିଲୁ 7ଟା ଗାଡ଼ିରେ। ତେଣୁ ଗଲା ପରେ କିଛି ବାଟ ଗଲା ପରେ ଅକ୍ସିଜେନ୍ କମିଲା, ମଥା ବିନ୍ଧିଲା, ଛାତି ବିନ୍ଧିଲା। ଖାଲି ଜଗନ୍ନାଥ ଡାକିନି, ପ୍ରଭୁ ରକ୍ଷା କର, ବାଟ ତୋର ବାଟ ତୋଇ ସବୁ ପଳେଇଗଲେ କୁଆଡ଼େ, କେମିତି ଯିମି, ଏତେ ବଡ଼ ରାସ୍ତା ଚାଲିପାରୁନି, ମୋ ବାପା ମା ଭାଇ କେହି ନାହାନ୍ତି ସାଙ୍ଗର, କ'ଣ କରିମି, ମୋତେ ତୁ ବଞ୍ଚା, ରକ୍ଷା କର, ଆଣିଛୁ। ଏଇଭଳି କହି କହି କହିକି ରାତିରେ ପହଞ୍ଚିନି, ବାହାରେ ସେଠି ଶୋଇନି। ଆଉ ବହୁତ ଦୁଃଖ, ବହୁତ କଷ୍ଟ, ଏଇଭଳି ସବୁ କଥା। ତାପରେ ସେ ଜଗନ୍ନାଥଙ୍କ ଦ୍ୱାରା ଥରେ ଆସିଲି, କିଛି ବାଟରେ ଆସିବା ଫେରନ୍ତା ବାଟରେ ତା ପରଦିନ ତାଙ୍କ ଦେଖା ମୁଁ ପାଇଲି। ଆଉ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଏଡ଼େ ସୁନ୍ଦର ହେଉଛି, ଘରେ ବସିକି ସବୁ ଦେଖି ହେଉଛି। ଏଇ ଯେଉଁ ସାର୍ କରୁଛନ୍ତି, ମ୍ୟାଡ଼ାମ୍ କରୁଛନ୍ତି, ଏଇଟା ଭାରି ସୁନ୍ଦର ହେଇଛି ସମସ୍ତଙ୍କ ପାଇଁ। ଆଉ ପିଲାମାନଙ୍କୁ କହୁଛି, ବାପା ମାଆଙ୍କୁ ତୁମେ ମାନ, ବାପା ମାଆଙ୍କୁ ଭଲ ପାଅ, ବାପା ମାଆଙ୍କ ସେବା କର।
ବାପା ମାଙ୍କର ସେବା କରିବା ପାଇଁ ଆପଣଙ୍କର କେତେଟା ପୁଅ?
ତିନୋଟି ପୁଅ।
ସେବା କରୁଛନ୍ତି?
ହଁ, କରୁଛନ୍ତି।
ନା କମ ଟିକେ କରୁଛନ୍ତି?
କରୁଛନ୍ତି, କରୁଛନ୍ତି, କରୁଛନ୍ତି।
କରୁଛନ୍ତି। ନାଇଁ, ମତେ କାହିଁ ମୁହଁରୁ ଜଣା ପଡୁଛି ମାନେ ମନ ଦୁଃଖ ଭଳିଆ କରୁଛନ୍ତି।
ଦୁଃଖ ଟିକେ ରହିବ, କେତେ ଘର ସଂସାର ଭିତରେ ଦୁଃଖ ଟିକେ ରହିବ ଆଉ।
କିନ୍ତୁ ଆପଣ ଅନ୍ୟମାନଙ୍କୁ କହୁଛନ୍ତି ଯେ ବାପା ମାଙ୍କର ସେବା, କାରଣ ବାପା ହେଇକି କହୁଛନ୍ତି କାହିଁକି ନା ଗୋଟେ ପୁଅ ଯେତେବେଳେ ଘରେ ରହେ, ବାପ କ'ଣ ଆଶା ରଖିଥାଏ ସେ କଥା ଆପଣ ନିଜେ ବାପ ହିସାବରେ ଅନୁଭବ କରିଛନ୍ତି ବୋଲି ଅନ୍ୟକୁ କହୁଛନ୍ତି ସେ ବାପା ମାଙ୍କର ସେବା କର ବୋଲି। ଆପଣ ଯୋଉ ଯାଇଥିଲେ କୁଆଡ଼େ, ବଦ୍ରିନାଥ?
ବଦ୍ରିନାଥ, କେଦାରନାଥ।
କେଦାରନାଥ, ବଦ୍ରିନାଥ, ସକଳ ତୀର୍ଥ ଏଠି।
ଆପଣ ସେଠିକି କାହିଁ ଗଲେ?
କିଛି ଆମର ମହାରାଜ ଥିଲେ, କହିଲେ ଚାଲ ବୁଲିବାକୁ ଯିବା। ତାଙ୍କ ସାଙ୍ଗରେ ସାଙ୍ଗ ହେଲି, ତାଙ୍କ ସାଙ୍ଗରେ ଗଲି। 7ଟା ଗାଡ଼ି କରିଥିଲେ, ଲୋକ ସବୁ ପଳେଇଗଲେ ପାଉତର, କିଏ ଘୋଡ଼ାରେ, କିଏ ପିଠିର କାନ୍ଧରେ ସବୁ ପଳେଇଗଲେ। ମୁଁ ଚାଲି ଚାଲିକି ଆଜ୍ଞା ଗଲି, ପଇସା ନାହିଁ, ଚାଲି ଚାଲି ଗଲି। ବହୁତ ଦୁଃଖ କଷ୍ଟ, ଲୋକଙ୍କୁ ପାଇଲିନି, କାନ୍ଦିରେ କାନ୍ଦି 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 ଯାଇ ପହଞ୍ଚିଲି। ସେଇ ଜଗନ୍ନାଥ ମହାପ୍ରଭୁ ମୋତେ ଫେର ଆଣିକି ଘରେ ପହଞ୍ଚେଇଛନ୍ତି।
ଜୀବନରେ ଯଦି ସତସଙ୍ଗ ମିଳିଯାଏ ତେବେ ପ୍ରଭୁ ମିଳିଯିବେ।
ଆଜ୍ଞା, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ମିଳିଯିବେ। ଏଇଟା ଏକଦମ ନିରାଟ ସତ୍ୟ ଆଜ୍ଞା।
ନିରାଟ ସତ୍ୟକୁ ଯେତେବେଳେ ଆପଣ ପାଆନ୍ତି, ସତ୍ୟର ଠାକୁରଙ୍କୁ ପାଆନ୍ତି। ଯୋଉଠି ସତ୍ୟ ମିଳିଗଲା ସେଠି ଆନନ୍ଦ ମିଳିବ।
ଆଜ୍ଞା, ନିଶ୍ଚିତ ଭାବେ।
ହଉ, ସେଇ ଆନନ୍ଦରେ ରୁହନ୍ତୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସଂକ୍ଷିପ୍ତ ପାଞ୍ଜିଟିଏ ପ୍ରଦାନ କରିବୁ। ସମସ୍ତେ ସେଇ କଥା ଯେ ଆମେ ପ୍ରଭୁଙ୍କୁ ଖୋଜୁଛୁ, ସତ୍ୟର ଆନନ୍ଦରେ ଆମେ ରହିଛୁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ। ତାଙ୍କର ଭକ୍ତ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ଗୀତାଞ୍ଜଳି ଜେନା, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ଦର୍ଶନ ସରିଛି ନା ଦର୍ଶନ କରିବାକୁ ଯିବେ?
ଆଜ୍ଞା, ଦର୍ଶନ ସାରିକି ଏବେ ଆସିଲି ଜଷ୍ଟ।
ମନ୍ଦିର ଭିତରୁ କେବେ କୋଉ ସମୟରେ ଯାଇଥିଲେ?
ମନ୍ଦିର ଭିତରକୁ ଯାଇଥିଲୁ 3ଟା ବେଳକୁ ଯାଇଥିଲୁ, ଏବେ ବାହାରିଲୁ।
3ଟା ବେଳୁ ଗଲେଣି, ବର୍ତ୍ତମାନ 7ଟା ଉପରେ ହେଲାଣି। ମନ୍ଦିରରୁ ବାହାରିବାକୁ ଇଚ୍ଛା ହୁଏନି। ପ୍ରକୃତରେ ମନ୍ଦିର ମହାପ୍ରଭୁ ଏମିତି କରିଛନ୍ତି, ଯିଏ ପଶିଲା ଥରେ ଆଉ ବାହାରିବାକୁ ଇଚ୍ଛା ହୁଏ।
ନାଇଁ, ଆଜି ପତାକା ବାନ୍ଧିବା ଥିଲା ଠାକୁରଙ୍କ ପାଖରେ, ସେଥିପାଇଁ ଅପେକ୍ଷା କଲୁ। କିନ୍ତୁ ଠାକୁରଙ୍କ ପାଖରେ ସକୁଶଳେ ପତାକା ବନ୍ଧା ସରିଲା।
ପତାକା ବାନ୍ଧିବା ପାଇଁ ଆପଣ ଆସିଥିଲେ, ମାନସିକ କରିଥିଲେ। କାହିଁ ଏମିତି କ'ଣ ହେଲା ଆପଣଙ୍କର ମାନସିକ ପୂରଣ କଲେ ମହାପ୍ରଭୁ? କାହିଁ ପତାକା ବାନ୍ଧିଲେ, କ'ଣ ଅନୁଭୂତି କହିଲେ?
ମୋ ସ୍ୱାମୀଙ୍କର 2008ରେ ବହୁତ ଦେହ ସିରିୟସ୍ ହେଲା। ମୁଁ ଥାଏ କୋରାପୁଟରେ, ହେଲେ ଆମର ପରିବାର ଲୋକ କେହି ନଥାନ୍ତି, ଆମେ ସର୍ଭିସ୍ କରିଥାନ୍ତି। ଛୋଟ ପିଲା ଦୁଇଟା, ପୁଅଟା ସପ୍ତମ ବୋର୍ଡ଼ ପରୀକ୍ଷା, ଝିଅ ମେଟ୍ରିକ ବୋର୍ଡ଼ ପରୀକ୍ଷା। ସେଇ ସମୟରେ ବହୁତ ଦେହ ଖରାପ ହେଲେ ମୁଁ କିଛି ନିରୁପାୟ ହୋଇ କ'ଣ କରିବି କ'ଣ ନାହିଁ, ମାନେ ବହୁତ ପ୍ରକାର କୋରାପୁଟ ଜିଲ୍ଲାରେ ଯେତେ ମେଡ଼ିକାଲ ସବୁକୁ ଦେଖେଇ ସାରିଲି, କିନ୍ତୁ କୌଣସି ସୁଫଳ ମିଳିଲାନି। ସମସ୍ତେ ବଡ଼ି ସ୍କାନିଂ ସରିଗଲା ୱାଇ ଜାଗାରେ, କିନ୍ତୁ କୌଣସି ସୁଫଳ ମିଳିଲାନି। ସମସ୍ତେ କହିଲେ କିଛି ରୋଗ ନାହିଁ, ତାହେଲେ କ'ଣ ହେଉଛି? କିଏ କହିଲା, କିଏ ଗୁଣି କରୁଛି, କ'ଣ କରୁଛି, ଆମେ ତ କିଛି ସେ ବିଷୟ ଜାଣିନୁ। ମୋର ସେତେବେଳେ ବୟସ ବହୁତ କମ୍, ପିଲା ଛୋଟ ଛୋଟ ହେଇଥାନ୍ତି। ହେଲେ ଅନ୍ୟ ଯେତେବେଳେ କହିଲେ ଯେ କ'ଣ କରିଛନ୍ତି, ଆଉ ସେତେବେଳେ ଆମର ଦେଢ଼ଶୁର ନିରୁପାୟ ହୋଇକି ଜଗନ୍ନାଥଙ୍କୁ ପତାକା ଡାକିଥିଲେ, ମୋ ଭାଇର ଦେହ ସୁସ୍ଥ କରିଦିଅନ୍ତୁ, ମୁଁ ଆପଣଙ୍କୁ ପତାକା ଖଣ୍ଡେ। ସେଇ ଦିନଠୁ ଆଜି ଦେବୁ କାଲି ଦେବୁ ହେଇକି, କିନ୍ତୁ ସେତକ ମନସ୍କାମନା ପୂର୍ଣ୍ଣ ହେଇପାରିନଥିଲା। ଯେହେତୁ ଆଜି ଠାକୁରଙ୍କର କୃପା ଥିଲା, ସେଇ ମନସ୍କାମନାଟା ଆଜି ପୂର୍ଣ୍ଣ କଲୁ। ଆଉ ସେଥିପାଇଁ ମନ୍ଦିର ବି ଆସିଥିଲୁ। ଆଉ ଗୋଟେ ଅନୁଭୂତି କହୁଛି ସାର୍, ଗୋଟେ ମୁଁ 7-8 ବର୍ଷର ହେଇଥାଏ, ବାପାଙ୍କ କାନ୍ଧରେ ମୁଁ କନ୍ଧୁଅ ହେଇକି ଆସିଥାଏ ରଥଯାତ୍ରା ଟାଇମ୍ରେ। ମୋତେ ଗୋଟେ ଜଣେ ଚାପୁଡ଼ାଟେ ମାରିଲା, ମାନେ ଗହଳିରେ ତାର କେଉଁଠି ଗୋଡ଼ ହାତ ବାଜି ଯାଇଥିବ, ମୁଁ ବି ଜାଣିନି। କିନ୍ତୁ ସେପଟୁ ମୁଁ ନିଷ୍ପତ୍ତି ନେଲି ଆଉ ଏ ଗହଳିରେ କେବେ ରଥଯାତ୍ରା ଦେଖିବାକୁ ଯିବିନି। ତାର 10-15 ବର୍ଷ ପରେ ସ୍ନାନ ପୂର୍ଣ୍ଣମୀ ହେଇଥାଏ। ହେଲେ ମୁଁ ସବୁବେଳେ ଠାକୁରଙ୍କୁ, ପ୍ରଭୁ ଆପଣଙ୍କୁ ଯିଏ ପୂଜା କରିପାରୁଛନ୍ତି, ଆପଣଙ୍କ ପାଖକୁ ଯାଇପାରୁଛନ୍ତି, ସେବା କରିପାରୁଛନ୍ତି ବୋଲି ଆମେ ଯାଇପାରୁନୁ କି ଆପଣଙ୍କୁ ଛୁଇଁ ପାରୁନୁ। ହେଲେ ସ୍ନାନ ପୂର୍ଣ୍ଣମୀ ଗୋଟେ ଦିନ ଯାଇଛି, ସେ ସ୍ନାନ ପୂର୍ଣ୍ଣମୀ ଦିନ ଗହଳି ଏତେ ଗହଳି ହେଲା, ସେ ଗହଳିରେ ଜଗନ୍ନାଥଙ୍କ ମୁହଁକୁ ମୋ ମୁହଁ ସମାନେ ମାନେ ପୁରା ଲାଖିଗଲା। ମୁଁ ସେଇଠୁ ଜାଣିଲି ଭଗବାନ ଜାଣିପାରନ୍ତି ଭକ୍ତର କେଉଁ ଭଳିଆ ବେଦନା ସେମାନେ ଅନୁଭବ କରିପାରନ୍ତି ପ୍ରଭୁ। ସେଥିପାଇଁ ସମସ୍ତଙ୍କ
ପ୍ରକୃତରେ ଭକ୍ତ ଅନୁଭବ କରେ ନା ଭଗବାନ ଭକ୍ତକୁ ଦେଖିଲେ ଅନୁଭବ କରନ୍ତି? ଭକ୍ତ
ଭଗବାନ ଅନୁଭବ କରନ୍ତି। ମୋ ଭକ୍ତ ଏଇଆ ଚାହୁଁଛି, ମୁଁ ତାହା ହିଁ କରିକି ଦେଖେଇବି।
ଆଉ ଅନୁଭୂତି ତ ନିଶ୍ଚିତ ଭାବରେ ମନରେ ଥିଲା ବୋଲି ଆପଣ କହିଲେ। ଗୋଟିଏ ଅନୁଭୂତି ନୁହେଁ, ଅନେକ ଅନୁଭବ ଆପଣ ରଖିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଭକ୍ତମାନଙ୍କୁ ଦିଆଯାଉଛି। ସେମିତି ଭକ୍ତିଭାବ ରଖିବା ପାଇଁ, ବିଶ୍ୱାସ ପ୍ରଭୁଙ୍କ ପ୍ରତି ରଖିବା ପାଇଁ ଓଷା ବ୍ରତ ସବୁ ରହିଛି, ଆପଣ ପାଳନ କରୁଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭକ୍ତି ଥାଏ, ସମସ୍ତେ ଭକ୍ତି ମାଗିବା ପାଇଁ ଆସନ୍ତି, ସମସ୍ତଙ୍କ ହୃଦୟରେ ବିଶ୍ୱାସ ବି ଥାଏ। ସେ ବିଶ୍ୱାସ ଭକ୍ତିକୁ ନେଇ ଯେତେବେଳେ ଭକ୍ତ ଆସନ୍ତି, ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଆନ୍ତି, ଆପଣମାନଙ୍କର କଥା ମନେ ପଡ଼େ, ମୁଁ ଭକ୍ତଙ୍କ ପାଇଁ କିଛି କହିବି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସୁଛନ୍ତି। ଜୟ ଜଗନ୍ନାଥ। ଓ ପ୍ରଭୁ, କି ସମର୍ପିତ ଭାବ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ହେଉଛି ସୁଧୀର କୁମାର ପାଲ, ଆସିଛି ଜଗତସିଂହପୁରରୁ।
ଜଗତସିଂହପୁର। ଟିକେ ହାତ ତଳକୁ କରିଦିଅନ୍ତୁ। ଏକା ଆଜି?
ହଁ, ଏକା ଆସିଲି। ସେ ପ୍ରଭୁଙ୍କ ଡୋରି। ଘରକୁ ଯିବା କଥା, ଯାଜପୁରରେ ଜବ୍ କରେ, କିନ୍ତୁ ଘରକୁ ଯିବି କ'ଣ, ଏ ଭଗବାନ କ'ଣ ମୋ ପାଇଁ କାଲି ଦେଖାଗଲେ ଆଖିରେ। ମୁଁ ଠିକ୍ କଟକରୁ ଟର୍ନ ଅପ୍ ନେଇକିରି ସିଧା ପୁରୀ ଆସିଛି।
ଘରକୁ ଯିବା କଥା, କିନ୍ତୁ ଆସି ପୁରୀରେ ପହଞ୍ଚିଗଲେଣି। ପୁରୀ ତ ଘର ନା ସମସ୍ତଙ୍କର। ଏଠିକି ଆସିଲେ କିଏ ଆଉ ଘର ଛଡ଼ା ଆଉ କ'ଣ ଭାବେ କି? ଏ ଘର ଘର ଭଳି ଲାଗେ।
ନିଶ୍ଚିନ୍ତ, ଇଏ ସମସ୍ତଙ୍କର ଘର। ଇଏ ତ ଯିଏ ଆସିଛି ଏଠି, ସିଏ ଛାଡ଼ିକିରି ଯିବା ପାଇଁ ତାର ମନ ହୁଏନି। କାଲି ଥିଲା ଗୋଟେ ଦିନ ବିତିଗଲା, ଆଜି ବି ଗୋଟେ ଦିନ ବିତିଗଲା, କାଲି ବି।
2 ଦିନ ଆପଣ ଶ୍ରୀକ୍ଷେତ୍ରରେ ବିତେଇ ସାରିଲେଣି। ଘରୁ ଭାବିକି ଆସିଥିଲେ ଯେ 2 ଦିନ ମୁଁ ଶ୍ରୀକ୍ଷେତ୍ରରେ କାଳିଆଙ୍କ ପାଖରେ ରହି ସବୁ ଅନୁଭବ କରିବି ବୋଲି?
ନାଇଁ, ଭାବିନଥିଲି। ଭାବିବାର ତ ବହୁତ ଦିନ, ସବୁବେଳେ ମୋର 2 ମାସକୁ ଥରେ ଇଚ୍ଛା ହୁଏ ଯେମିତି ପୁରୀ ଯାଇକିରି ମୋର କେମିତି ପହଞ୍ଚି ଯାଆନ୍ତି, କିନ୍ତୁ କର୍ମଜଞ୍ଜାଳ ଭିତରେ ଯାଇପାରେନି। ତଥାପି ମନ ଭିତରେ ଥାଏ ଆଜି ଯିବି କି, ଏମିତି ସବୁବେଳେ ଭାବନା ଭିତରେ ମୁଁ ବି ଆସିଲି ଭାରି। ଆସିଲେ ଗୋଟେ ଦିନରେ ରହିବା କଥା, ଘରକୁ ଯିବା କଥା, କିନ୍ତୁ ବର୍ତ୍ତମାନ ଏଠି ଆସିଲା ପରେ ମାନେ ଭଗବାନଙ୍କର କ'ଣ ସ୍ପିରିଟ୍ ଅଛି, ସେ ତା ଭିତରେ ମୁଁ ଲୀନ ହୋଇଯାଇଛି, ଯାହାକି ଏଠୁ ବାହାରି ଯିବା ପାଇଁ ବି ଇଚ୍ଛା ହେଉନି। ସାଙ୍ଗମାନେ ଫୋନ୍ କଲା ପରେ ବି ଗାଁକୁ ଆସେ, ରଜ ଟାଇମ୍ ଟିକେ ବୁଲିଯିବୁ, ଗାଁର ପରମ୍ପରା ଟିକେ ଅଲଗା ପ୍ରକାର, କିନ୍ତୁ ଇଏ ତ ତାଠାରୁ ଗାଁ ପରମ୍ପରା ଠାରୁ ଇଏ ଆହୁରି ବହୁତ ମାହୋଲ ଏଠି।
ଭଲ ଅନୁଭବ ଆପଣ ପୁରୀରେ ରହି କରୁଛନ୍ତି। ପୁରୀରେ ରହିଗଲା ପରେ ସାଙ୍ଗ ଫୋନ୍ କଲେ ମଧ୍ୟ, ରଜ ପର୍ବକୁ ପାଳିବା ପାଇଁ ଡାକିଲେ ମଧ୍ୟ ଆଉ ମନ ହେଉନି। କାଳିଆଙ୍କ ପାଖରେ ସବୁକିଛି ପାଇଯାଇଛନ୍ତି ଆପଣ। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି ସେଇମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ଯେଉଁମାନେ ଏଭଳି ଭାବରେ ଭାବଭକ୍ତିର କଥା କୁହନ୍ତି, ସେଇମାନଙ୍କ ପାଇଁ ଭକ୍ତ ଚାହିଁଥାନ୍ତି। କ'ଣ ଅନୁଭୂତି ଆପଣଙ୍କର କହିବେ, ଆଜି ଭକ୍ତଙ୍କ ପାଇଁ ଏହା ସ୍ଥିର କରିଛନ୍ତି?
ଅନୁଭୂତି ବହୁତ କିଛି ଅନୁଭୂତି ଅଛି, ଯେଉଁ ଅନୁଭୂତି କି ଭାବିଲା ବେଳକୁ ସେଗୁଡ଼ା ବି ଆଖିରେ ଲୁହ ଆସିଯାଇପାରେ, ଆସେ। କିନ୍ତୁ ଅନୁଭୂତି କହିବି କ'ଣ, ଯେତେବେଳେ ହିଁ ଯେକୌଣସି ଅସୁବିଧା ମୁଁ ଫେସ୍ କରିଛି, କେବଳ ମାନେ ତାଙ୍କରି ମୁଖ ଦର୍ଶନ ମାତ୍ରକେ ମୁଁ ସେଗୁଡ଼ା ଯେମିତି ପୁରା ପାଣି ଫୋଟକା
ପାଶୋରି ଯାଏ। ସେଇ ଯେଉଁ ଅନେକ ଦୁଃଖ ଅଛି ଆପଣ କହୁଛନ୍ତି, ଅନୁଭବ କରିଛନ୍ତି, କହିଲା ବେଳୁ ଆଖିରେ ଲୁହ ଆସୁଛି, ଆପଣ ନିଜେ କହୁଛନ୍ତି। ଗୋଟିଏ ଅନୁଭବ, ଗୋଟିଏ ଦିନର କଥା ଆପଣ ଚିନ୍ତା କରିକି କୁହନ୍ତୁ। ସେ ଆଖିର ଲୁହ ରୋକି ପାରିନାହାନ୍ତି, ଲୁହ ଆସିଛି, ଆଉ ସେ ଲୁହ କାଳିଆଙ୍କ ପାଇଁ କାଳିଆ ନିଜେ ପୋଛି ଦେଇଛନ୍ତି। ସେମିତି ଗୋଟେ ଦିନ ଘଟଣା କହିଲେ।
ଗୋଟେ ଦିନ ମୁଁ କହୁଛି, 10 ବର୍ଷ ପୂର୍ବ କଥା, 2003-4, 10 ବର୍ଷ 15 ବର୍ଷର ବ୍ୟାକ୍, ନିଶ୍ଚିତ 2003-4ର ଘଟଣା କହୁଛି। ମୁଁ ଏଇଠି ପୁରୀ ଧାମକୁ ଆସିବା ପାଇଁ ମାନେ ଗାଡ଼ି ଆମର ଥାଏ, ଏନି ଟାଇମ୍ ଗାଡ଼ି ଚାଲିଛି, କିନ୍ତୁ ମୁଁ ଘରୁ ବାହାରିବା ଲେଟ୍ ହେଇଗଲା। ନିହାତି ମାନେ ମୁଁ 12ଟା ବେଳେ ବାହାରିଲି। ମୋ ମନରେ ଥାଏ ମୁଁ କ'ଣ ସତରେ ପହଞ୍ଚି ପାରିବି ସେ ଜାଗା ମୁଣ୍ଡରେ, ରଥ ଟାଣି ପାରିବି? କିନ୍ତୁ ମନ ଭିତରେ ଏମିତି ଆଶଙ୍କା ଭିତରେ ଥାଏ, ଗାଡ଼ି ନିହାତି ଭାବରେ ଆମର ଜଗତସିଂହପୁର 5 ଘଣ୍ଟା ଲାଗିଯାଉଛି ପୁରୀ ଆସିକିରି ପହଞ୍ଚିବା ପାଇଁ। ମୁଁ ଆସିକିରି ତଥାପି ମନ ଭିତରେ ଥାଏ ରଥ ଟଣା ସରିଯାଇଥିବ, ମୁଁ ଟିକେ ହାତ ପକାଇ ପାରିବି କି? ସେ ଦୌଡ଼ିରେ ଟିକେ ହାତ ପକାଇଦେଲେ ମୋତେ ଆଉ କିଛି ନାହିଁ, କେବଳ ସେଇଠି ଖୁସି ହିଁ ମୋର ଆସିଯିବ, ଆଉ କିଛି ଦରକାର ନାହିଁ। ମୁଁ ତେଣିକି କେଉଁଠି ରୁହେ, ଖାଏ ପିଏ, ସେ କଥା ଅଲଗା ପ୍ରକାର କଥା। ସେ ନିଶ୍ଚିନ୍ତ ମୁଁ ଆସିଲି ଯେଉଁ ସେଟା ଭଗବାନଙ୍କ ଭାବନା ନେଇକିରି ଆସିଲି, ତାଙ୍କ ଇଏ ଥାଏ ମୋ ଭିତରେ। ମୁଁ କହିଲି ଯାହାହେଲେ ତ ପହଞ୍ଚିବି, ସେ ଜାଗାରେ ପହଞ୍ଚିଗଲା ପରେ ଦେଖିବି। କିନ୍ତୁ ଏମିତି ଆସିଲି ଠିକ୍ ଜଗନ୍ନାଥଙ୍କ ରଥ ମାଉସୀ ମା ମନ୍ଦିର ପାଖରେ ଲାଗିଥାଏ, ବଳଭଦ୍ରଙ୍କ ରଥ ମାଉସୀ ମା ମନ୍ଦିର ପାଖରେ ଲାଗିଥାଏ, ପରେ ପରେ ସୁଭଦ୍ରା, ତାପରେ କାଳିଆ ସାଆନ୍ତେ ଯାଉଛନ୍ତି। କି ଆନନ୍ଦ ସେ ଦେଖିଲା ପରେ ଆଉ କିଛି। ମୁଁ କହିଲି ପ୍ରଭୁଙ୍କ ଭିତରେ ଯଦି ତମେ ତାଙ୍କ ଭିତରେ ଥିବ, ହେ ନିଶ୍ଚିନ୍ତ ତମେ ଯେକୌଣସି ଜିନିଷ ତମ ମନରେ ଆସୁ କି ଭାବନା ନିଅ, ସେ ତମକୁ ହିଁ ଦେଖାଦେବେ। ସିଏ ତମ ଛଡ଼ା ଆଉ କିଛି ଦେଖାଯିବନି। ସିଏ ତମ କଥା, ସିଏ ରହିକିରି ତ ତମ ଭିତରେ କ'ଣ ଅଛନ୍ତି ସିଏ ଜାଣୁଛନ୍ତି। ତାଙ୍କୁ ଆମେ ଆଉ କ'ଣ କିଛି କହିପାରିବୁ? ଆମ ମନ ଭିତରେ ଯଦି ସେମାନେ ରହିପାରିଲେ ଆମେ ଆଉ ତାଠାରୁ ଆଉ କିଛି ଚିନ୍ତା କରିପାରିବୁନି କି ତାଠାରୁ ଆଉ କିଛି ଉପର ଦେଇପାରିବୁନି।
ଆଉ କୌଣସି ଚିନ୍ତା ବି କରିବା କଥା ନୁହେଁ, କେବଳ ଭଗବାନଙ୍କ ଚିନ୍ତା କଲେ ସବୁକିଛି ପାଇଯିବା, ଏ ଭାବନା ରହିଛି ନିଶ୍ଚିତ କହୁଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ, ପୂଜା ବ୍ରତ ପର୍ବପର୍ବାଣୀ, ଆମର ଉତ୍କଳୀୟର ପରମ୍ପରା ପର୍ବପର୍ବାଣୀ ରହିଛି, କ'ଣ କହିବାକୁ?
ଆଉ ଟିକେ ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ ଆଉ ସିଦ୍ଧାର୍ଥ ପରିବାରକୁ ମୁଁ ଟିକେ ବିଶେଷ ଧନ୍ୟବାଦ ଜଣାଉଛି। ଏ ଯେଉଁ ଚ୍ୟାନେଲଟି ଆମର ବାହାର କଲେ ବହୁତ ସୁନ୍ଦର ଲାଗୁଛି, ମାନେ ଏମିତିକି ଅଲ୍ ଇଣ୍ଡିଆ ଅଲ୍ ୱାର୍ଲଡରେ ମାନେ ସମସ୍ତଙ୍କ ପାଖରେ ଜଗନ୍ନାଥ ସଂସ୍କୃତିକି ନେଇକରି ଡାଇରେକ୍ଟ ଟେଲିକାଷ୍ଟଟା ପହଞ୍ଚି ପାରୁଛି। ଯେକୌଣସି ମୁହୂର୍ତ୍ତରେ ଗୋଟେ ଲୋକ ଚାହୁଁଛି କି ସେ ମୁଁ ଜଗନ୍ନାଥଙ୍କ ମନ୍ଦିର ଯାଇପାରୁନି କି କେତେ ଦିନ ପରେ ମୁଁ ଯାଇପାରିବି କି ଦେଖିପାରିବି କି ନାହିଁ, କିନ୍ତୁ ସେ ଯେତେବେଳେ ଡାଇରେକ୍ଟ ଟେଲିକାଷ୍ଟ ଟିକେ ଦେଖିଦେଉଛି, ତା ମୁଣ୍ଡରେ ପଳେଇ ଅଛି ଯେ ମୋ ଓଡ଼ିଶା, ମୋ ଜଗନ୍ନାଥ ମୁଁ ଆଜି ଦେଖିଲି, ଓ କି ଖୁସି, ମାନେ ଗୋଟେ
ମୋର ଭାବ ଆସୁଛି, ଖୁସି ଆସୁଛି।
ଖୁସି ନିଶ୍ଚିନ୍ତ। ସକାଳ ଟାଇମ୍ ଦେଖ, ତମେ ଗୋଟେ ଇମାଜିନ୍ କର, ସକାଳ ଟାଇମ୍ରେ ଟିକେ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିକିରି ଟିକେ ଦେଖିଦିଅ, ଦେଖିବ ସେଦିନର ତମର ଯେକୌଣସି 24 ଆୱାର ଭିତରେ, 12 ଘଣ୍ଟା ଭିତରେ ସନ୍ଧ୍ୟା ତକ ତମର କୌଣସି କାର୍ଯ୍ୟରେ ତମେ ଅନସକ୍ସେସ୍ ହେବନି।
ହଉ, ଏ ଭାବ ଏ ବିଶ୍ୱାସ ଦୃଢ଼ ଥାଉ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଯେତେବେଳେ ଭକ୍ତିର କଥା କୁହନ୍ତି, ବିଶ୍ୱାସ କଥା ହେଇଯାଏ। କାରଣ ଯେତେବେଳେ କହୁଛନ୍ତି ଜଗନ୍ନାଥଙ୍କୁ ଥରେ ଯଦି ସକାଳୁ ଟିକେ ଦର୍ଶନ କରିଦେବା, ଦିନ ତମାମ ମଙ୍ଗଳ ହେଇଥାଏ। ଆପଣ ବି ପ୍ରତିଦିନ ସକାଳେ ନିଜ ଘରେ ବସି ଜୟ ଜଗନ୍ନାଥ ଟିଭିରେ ପତିତପାବନଙ୍କର ଦର୍ଶନ କରି ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ବର୍ଷ ତମାମ ଯାହା କିଛି ତାଙ୍କର ସିଧା ପ୍ରସାରଣ କରାଯାଉଛି, ଯାତ୍ରା, ଯାନିଯାତ୍ରା, ପର୍ବପର୍ବାଣୀ, ତାହା ମଧ୍ୟ ଦର୍ଶନ କରନ୍ତୁ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବାକୁ ଆପଣ ନିକଟସ୍ଥ କେବୁଲ ଅପରେଟର କିମ୍ବା DTHଙ୍କ ସହିତ ଯୋଗାଯୋଗ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଇଏ ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତିର କଥା। ଜଣେ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ ସାର୍, କୋଉଠୁ ଆସିଛନ୍ତି?
ମୋର ନାଁ ହେଉଛି ରାଜୁ ଗୌଡ଼, ସାନଖେମୁଣ୍ଡି ବ୍ଲକ, ପଲ୍ଲୀପଦ୍ମନାଭପୁର। ସାନଖେମୁଣ୍ଡି ବ୍ଲକ, ପଲ୍ଲୀପଦ୍ମନାଭପୁର।
ଆଚ୍ଛା, ସାନଖେମୁଣ୍ଡି ବ୍ଲକ ନାଇଁ ତ? କୋଉଠି ସେଇଟା, କୋଉ ପଟେ?
ତ ଗଞ୍ଜାମ ଜିଲ୍ଲା।
ଗଞ୍ଜାମ, ଆଉ ବୁଝିଗଲେ। ଆଉ ଆଜି କେମିତି ଶେଷ ରଜରେ କେମିତି ପଳେଇ ଆସିଲେ? କାଳିଆଙ୍କର କଥା ଟିକେ ମନେ ପଡ଼ିଲା?
ପ୍ରଭୁଙ୍କର କୃପା ହେଲା ତ ମୁଁ ଭାବିନଥିଲି ଆସିବି ବୋଲିକିରି, କିନ୍ତୁ ତାଙ୍କର ଗୋଟେ କୃପା ହେଲା, ମୁଁ ପଳେଇ ଆସିଲି ଆଉ।
ତାଙ୍କରି କୃପା ହେଲେ ହିଁ ଆମେ ଆସିବା ସମ୍ଭବ ହବ।
ନିଶ୍ଚୟ, ତାଙ୍କ କୃପା ହେଲେ ହିଁ ସମ୍ଭବ ହେବ।
ହଉ, କୃପା ଆପଣ ପାଇଯାଇଛନ୍ତି, ନହେଲେ ଆସିପାରିନଥାନ୍ତେ। କୃପା ପାଇବା ପରେ ଭକ୍ତ ଆନନ୍ଦିତ ହୁଏ, ଅନୁଭବ କଥା କହିଥାଏ, ଅନୁଭବ ପ୍ରଭୁଙ୍କୁ କରିଥାଏ। ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଆସି ପହଞ୍ଚି ଯାଇଛନ୍ତି ଅନୁଭୂତି କହିବା ପାଇଁ, ପୁଣି କୁହନ୍ତୁ ଅନୁଭୂତି କ'ଣ ରହିଛି ଭକ୍ତଙ୍କ ପାଇଁ?
ଅନୁଭୂତି ବୋଲେ ତ ବହୁତ ବିପଦରୁ ଜଗନ୍ନାଥ ଉଦ୍ଧାର କରିଛନ୍ତି, ବହୁତ ସଙ୍କଟ ବିଘ୍ନ।
ବହୁତ ସଙ୍କଟ ବିପଦରୁ ଉଦ୍ଧାର କରିଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। ଯେତେ ଦୁଃଖ ଥାଉ, ଯେତେ ବିପଦ ଥାଉ, ସବୁ ବିପଦ ତ ଆମେ ମନେ ରଖିପାରିବାନି। ତା ଭିତରୁ ଯେଉଁଟା ବଡ଼ କଷ୍ଟ, ବଡ଼ ବିପଦ, ତାକୁ ମନେ ରଖିଥିବେ। କ'ଣ ହେଇଥିଲା ବଡ଼ ବିପଦ, ବଡ଼ କଷ୍ଟରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି ମହାପ୍ରଭୁ?
ମହାପ୍ରଭୁ ଦିଗ ସେମିତି କିଛି କହିପାରୁନି, କିନ୍ତୁ ପ୍ରତି ମୁହୂର୍ତ୍ତରେ ପ୍ରତି ସଙ୍କଟରୁ ମୋତେ ଉଦ୍ଧାର କରିଛନ୍ତି ଜଗନ୍ନାଥ।
ବିପଦ ଯିଏ ଭୁଲିଯାଏ, ଦୁଃଖକୁ ଭୁଲିଯାଏ, ସେ ହିଁ ପ୍ରକୃତରେ ସୁଖୀ। ଆପଣ ଯେତେବେଳେ ଦୁଃଖକୁ ମନେ ରଖୁନାହାନ୍ତି, ଆପଣଙ୍କଠୁ ବଳି ସୁଖୀ କିଏ ଅଛି?
ତାହେଲେ
କେଉଁମାନେ ଦୁଃଖ ମନେ ରଖନ୍ତି? ଯେଉଁମାନେ ଦୁଃଖରେ ପଡ଼ନ୍ତି ମନେ ରଖନ୍ତି। ଆପଣ ସେଇ ଭାବ ଥାଉ।
ଜଗନ୍ନାଥ ତ ଦୁଃଖ ଦେଇଛନ୍ତି।
ନା ନା ନା, ଜଗନ୍ନାଥ ଦୁଃଖ ଦେବେ?
ନାଇଁ, ଯାହା କରିଛନ୍ତି।
ସେ କିଛି କରନ୍ତିନି, ଭଲ ମଙ୍ଗଳ କରନ୍ତି। ଜଗନ୍ନାଥ ମଙ୍ଗଳ କରନ୍ତି, ମଙ୍ଗଳମୟ ଠାକୁର ଜଗନ୍ନାଥ ଦୁଃଖ ଦିଅନ୍ତି ନାହିଁ। ମୁଁ ଏଥିରେ ଏକମତ ହେବି ନାହିଁ। ଆମର କର୍ମରୁ ଆମେ ଦୁଃଖ ଭୋଗୁଛେ, ଏକଥା ଆପଣ ମୋଠୁ ବଡ଼, ଆପଣ ସ୍ୱୀକାର କରିବେ କି ନାହିଁ ମୁଁ ସେ କଥା କହିପାରିବିନି।
ନିଶ୍ଚୟ, ସେ ତ କର୍ମର ଫଳ ଭୋଗୁଛନ୍ତି। ଈଶ୍ୱର ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ସକାଶେ, ସେ କୌଣସି ଅସୁବିଧା ଅନାଟନରେ ପକାନ୍ତି ନାହିଁ। ସବୁବେଳେ ଜଗନ୍ନାଥ ମଙ୍ଗଳ କରନ୍ତି। ତେଣୁ ଆମକୁ ତ ମଙ୍ଗଳରେ ରଖିଛନ୍ତି, ଆଉ ତେଣୁ ଆମକୁ ଆଉ କୌଣସି କଥା ମନେ ହେଉଛି ସେ ଜିନିଷକୁ ମଙ୍ଗଳରେ ପରିଣତ କରିଦେଉ।
କିନ୍ତୁ ଆପଣଙ୍କର ଭାବନା ଭିତରେ ଥିଲା, କହିଲେ ଜଗନ୍ନାଥ ଆମକୁ ଦୁଃଖରେ ରଖିଛନ୍ତି। କେବେ ବି ଜଗନ୍ନାଥ କାହାକୁ ଦୁଃଖରେ ରଖନ୍ତି?
ରଖନ୍ତି ନାହିଁ। ସେଇଟା ତ ଗୋଟିଏ କଥା ଅନୁଭୂତିରେ ଗୋଟେ ଫିଟିଲା। ପ୍ରକୃତରେ ଦୁଃଖରେ କାହାକୁ ରଖନ୍ତିନି ଜଗନ୍ନାଥ, ଯାହାକୁ ରଖନ୍ତି ମଙ୍ଗଳରେ ରଖନ୍ତି।
କିନ୍ତୁ ଆପଣଙ୍କର ଗୋଟେ ଦ୍ୱନ୍ଦ୍ୱ ଥିଲା, ପ୍ରଭୁ ଦୁଃଖ ଦିଅନ୍ତି, ଆପଣଙ୍କ ଚିନ୍ତାରେ ଥିଲା?
ହଁ, କିନ୍ତୁ ଦୁଃଖ ପ୍ରଭୁ ଦୁଃଖ ଦିଅନ୍ତିନି। ଯାହା ଆମେ ଦୁଃଖ ପାଉଛନ୍ତି ସେଟା କର୍ମର ଫଳରେ ହିଁ ପାଉଛନ୍ତି।
ଏ କଥାଟି ଆପଣ ମନେ ରଖିଲେ ଆଉ ପ୍ରଭୁଙ୍କୁ ଦୋଷ ଦେବେ?
ନାଇଁ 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 ନାଇଁ।
ପ୍ରଭୁଙ୍କୁ କୋଉମାନେ ଦୋଷ ଦିଅନ୍ତି?
ଯେଉଁମାନେ ମୂର୍ଖାମି ବା
ମହାପାପୀ ମାନେ।
ପାପୀମାନେ।
ତେଣୁ ଆପଣ ଆଉ ଜୀବନରେ କ'ଣ ପାପ କରିବାକୁ ଚାହୁଁଛନ୍ତି?
ନାଇଁ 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 ନାଇଁ।
ପାପ କରିବା ଦ୍ୱାରା କ'ଣ ହୁଏ?
ପାପ କରିବା ଦ୍ୱାରା ଆମେ ଏଇ ଦୁଃଖ ଭୋଗୁଛନ୍ତି। ପାପ କରିବା ଦ୍ୱାରା ଆମେ ଦୁଃଖ, ତାର କର୍ମଫଳ ଭୁଲ ହଉଛି, ଭୁଲ।
ପାପ କରିବା ଦ୍ୱାରା ଦୁଃଖ ଭୋଗନ୍ତି। ପାପ କାହାକୁ କୁହନ୍ତି?
ପାପ ତ ସରି, ପାପ ମାନେ
ବିଭିନ୍ନ ପ୍ରକାର ପାପ।
ଯୋଉଟା କି ଆମେ ବେନିୟମ କାମ ଯୋଉଟା କରୁଛନ୍ତି ସେଇଟାକୁ ପାପ କୁହାଯାଏ।
ଆପଣ କହିବା କଥା ନୀତିରେ କଲେ ସେଇଟା ପୁଣ୍ୟ, ଅନୀତି ହେଇଗଲେ ସେଇଟା
ହଉଛି ପାପ।
ଆପଣ ଏସବୁ ଜ୍ଞାନ କୋଉଠୁ ପାଇଲେ?
ଭଗବାନଙ୍କର ନୀତି ଯୋଉଟା, ଭଗବାନ ଯୋଉ ନୀତିରେ ଛାଡ଼ିଛନ୍ତି ଆମକୁ, ସେ ନୀତିରେ ଆମେ ଯଦି କରିବା ତାହେଲେ ସେଇଟା ଧର୍ମ। ସେ ନୀତିକି ଯଦି ଅବମାନନା କରିବା, ତାହେଲେ ସେଇଟା ହେଉଛି ପାପ।
ପ୍ରକୃତରେ ଭଗବାନଙ୍କର ନୀତିକୁ ପାଳିବା ହିଁ ଭଗବାନଙ୍କର ଭକ୍ତ ହେବା। ଭଗବାନଙ୍କ ବିରୁଦ୍ଧ ଆଚରଣ କଲେ ମହାପାପୀ ହେଇ ନର୍କଗାମୀ ଯିବା।
ନିଶ୍ଚୟ, ନିଶ୍ଚୟ।
ବୈକୁଣ୍ଠରେ ସ୍ଥାନ ନାହିଁ।
ନାଇଁ। ଆଉ ଏଇ ଜିନିଷ ଆମେ ପାପ ପୁଣ୍ୟ ଯେଉଁ ପାଇଛୁ, ଆପଣ ପ୍ରଶ୍ନ କଲେ, ଏ ଜିନିଷ ଆପଣ କୋଉଠୁ ପାଇଥିଲେ? ଆମେ ସାଧୁ ସନ୍ଥ ମହାରାଜ ଗୁରୁଦେବଙ୍କ, ଗୁରୁ ମହାରାଜଙ୍କଠୁ ଏଇ ଜିନିଷ ପାଇଥିଲୁ।
ସତସଙ୍ଗ କରିଛନ୍ତି ଜୀବନରେ। ହଉ, ଜୀବନର ସାର୍ଥକତା ହୁଏ ସାଧୁ ସଙ୍ଗ କଲେ, ସତସଙ୍ଗ କଲେ ଜୀବନ ସାର୍ଥକତା ହୁଏ। ପ୍ରଭୁଙ୍କର ପ୍ରାପ୍ତି ହେଲେ, ପରମାତ୍ମା ପ୍ରାପ୍ତି ହେଲେ ଜୀବନ ସାର୍ଥକତା ହୁଏ। ହଉ, ଧନ୍ୟବାଦ ଦେବି। ଆପଣ ପ୍ରଭୁଙ୍କ ପ୍ରତି ଗୋଟେ ଅଭିମାନ ଥିଲା ଯେ ପ୍ରଭୁ ଦୁଃଖ ଦିଅନ୍ତି। ପ୍ରଭୁ କାହାକୁ ଦୁଃଖ ଦିଅନ୍ତିନି ଆଜ୍ଞା। ଆମେ ଆମର କର୍ମକୁ ନେଇକି ଦୁଃଖ ଭୋଗୁଛେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଆହୁରି ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ତାଙ୍କର ଅନୁଭୂତି ଆପଣଙ୍କ ପାଇଁ କହିବା ପାଇଁ ସେ ଆସିଛନ୍ତି। ସ୍ୱାଗତ କରିବେ ସେଇ ଭକ୍ତଙ୍କୁ। ନା ଟିକେ କହିବେ ଭକ୍ତ ସେପଟେ, ନା ଟିକେ ଆଗ କୁହନ୍ତୁ।
ମୋ ନାଁ ରଶ୍ମିତା ବେହେରା, ମୁଁ କଟକରୁ ଆସିଛି।
କଟକ କୋଉଠୁ?
କଟକ ମୋ ଶାଶୁଘର ହେଉଛି ଧବଳେଶ୍ୱର କଖଡ଼ି, ବାପ ଘର ହେଉଛି ରାଣୀହାଟ।
ରାଣୀହାଟ ଝିଅ ନାଇଁ? ଏ ରଜରେ କେମିତି କଟକ ଛାଡ଼ି, କଟକରେ ତାହେଲେ ରଜ ଗାଁ ଉଠୁଛି ପଡୁଛି, ଦୋଳି ଖେଳ, ପୋଡ଼ ପିଠା ସବୁ ପ୍ରକାର, ପୁରୀ କାହିଁକି କ'ଣ?
ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ କହିଲେ ଟିକେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ମୁଁ ଯେତେବେଳେ ବି ଜଗନ୍ନାଥ କୁହନ୍ତି ଦର୍ଶନ କରିବା ଯେ, ମୁଁ କେବେ ମନା କରେନି। ମୋତେ ବହୁତ ଭଲ ଲାଗେ ପୁରୀ। ମୁଁ ଯେତେବେଳେ ବି ମୋର ମାନେ କେତେବେଳେ ଇଚ୍ଛା ହୁଏ, ଚାଲ ଆମେ ଯିବା ପୁରୀ ଟିକେ ବୁଲିକି ଆସିବା।
ସେଇ ଇଚ୍ଛା ଥାଉ, ଯିଏ ଡାକୁ ପୁରୀକି ଆସିବା, ପ୍ରଭୁଙ୍କୁ ଦର୍ଶନ କରିବା। ଯେଉଁ କହୁଛନ୍ତି ଯେ ମୁଁ କେବେ ମନା କରେନି କାହାକୁ, ସେ ଭଲ ପ୍ରଭୁଙ୍କର ଇଏ କୃପା ରହିଛି। ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ଘରେ ତ ଦେଖୁଛନ୍ତି ଅନେକ ଭକ୍ତ ଅନେକ କଥା କହୁଛନ୍ତି ଅନୁଭୂତି। ଆପଣ କ'ଣ ଅନୁଭୂତି ନେଇକି ଆସିଲେ ତାଙ୍କ ପାଇଁ?
ମୁଁ ଦିନେ ମୋ ସ୍ୱାମୀ କହିଲେ ଚାଲ ଆମେ ଯିବା ପୁରୀ। ମୁଁ କହିଲି ନାଇଁ, ମୋ ଦେହ ଭଲ ନାହିଁ, ମୋ ମୁଣ୍ଡ ଏତେ ଜୋର କ'ଣ ହେଉଛି, ମୁଁ କ'ଣ ଦୁଇଟା ଛୁଆକୁ ନେଇକି ଯାଇପାରିବି? ମୋର ଗୋଟେ ଛୋଟ ଝିଅ ଅଛି, ଆଉ ଯାଇପାରିବିନି ଦୁଇଟା ଛୁଆକୁ ନେଇ। ତାର ସେ କହିଲେ ନାଇଁ ଚାଲ, କିନ୍ତୁ କିଛି ହେବ ନାହିଁ। ତାପରେ ମୁଁ କହିଲି ନା ଜମା ଯିବିନି। ସକାଳ ପର୍ଯ୍ୟନ୍ତ ବି କହୁଥିଲି ଯେ ମୁଁ ଯିବି ନାହିଁ ବୋଲି, କିନ୍ତୁ ମୁଁ ଆସିଲି। ଆସିକିନା ସେଦିନ ଟିକେ ବି ଖରା ହେଲାନି। ଆସିକି ମୁଁ ଦୁଇଟା ଝିଅକୁ ନେଇକି ଆସିଥିଲି। ତାପରେ ଜଗନ୍ନାଥଙ୍କୁ ବି ଭଲରେ ଦର୍ଶନ କଲି। ତାର ଆମେ ଟ୍ରେନରେ ଗଲୁ, କିନ୍ତୁ ଟ୍ରେନରେ ଗଲାବେଳେ ଏତେ ଭିଡ଼ ଯେ ଟ୍ରେନ୍ କହିବା କଥା ନାହିଁ। ମୁଁ ଟିକେ ଛୁଆ 8 ମାସର ଝିଅକୁ ଧରିକିନା, ସେ ଖାଇବା ପାଇଁ କାନ୍ଦୁଛି, କିନ୍ତୁ ଏତେ ଜାମ୍ ଯେ ମାନେ ତାକୁ ବସିକି ଟିକେ ଖାଇବାକୁ ଦେବାନି, ଏମିତି ଧରିକିନା ତାକୁ ଖୁଆଇଲି। ଭୁବନେଶ୍ୱରରେ ଗୋଟେ ପୁଅଟା ସେ ଆପେ ଉଠିଗଲେ, କହିଲେ ଦିଦି ତମେ ବସିକି ତମ ଝିଅକୁ ଖୁଆଅ। ସେଇଠୁ ତାକୁ ମୁଁ ସେଇଠୁ ଭୁବନେଶ୍ୱରରୁ ବସିକି ଖୁଆଇକି କଟକ ପର୍ଯ୍ୟନ୍ତ ଗଲି।
ପ୍ରକୃତରେ ପ୍ରଭୁଙ୍କ ପାଇଁ ଯେତେବେଳେ ଆସିଛନ୍ତି ଦର୍ଶନ କରିବାକୁ, କୌଣସି ରାସ୍ତାରେ କୌଣସି ପ୍ରକାର ସେମିତି ସମସ୍ୟା ହୁଏ ନାହିଁ। ଇଏ ଗୋଟେ ମନ ଭିତରେ ବିଶ୍ୱାସ ରହେ, ପ୍ରଭୁ ଅଛନ୍ତି ମାନେ ରାସ୍ତାର ଯାହା ବିଘ୍ନ ଥାଏ ସବୁ ମହାପ୍ରଭୁ ବୁଝିବେ।
ଆଜ୍ଞା, ମୁଁ ସେତେବେଳେ ବି ଜଗନ୍ନାଥ ଡାକୁଥିଲି, ପ୍ରଭୁ ଆପଣଙ୍କୁ ଦେଖା କରିବାକୁ ଦେଖିବାକୁ ଆସିଲି, ହେଲେ ମୋର ଏତେ ଅସୁବିଧା ହେଲା, ମୁଁ ଛୁଆକୁ ଧରିକି ବି ଖୋଇ ପାରୁନି, ମୋ ଛୁଆ କାନ୍ଦୁଛି। କିନ୍ତୁ ଦେଖନ୍ତୁ ଠାକୁରଙ୍କର ଲୀଳା, ସେ ପୁଅଟି ଆପେ ଉଠିଗଲା, ଦିଦି ତମେ ବସ, ଝିଅକୁ ଖୁଆଇ ଦିଅ। ମୁଁ ମୋ ଝିଅକୁ ଧରିକି ବସିଲି ଭଲରେ।
ପ୍ରକୃତରେ ଜଣେ ପିଲା କାନ୍ଦୁଥିବ, ମା ଥିବ, ମା କିଛି କରିପାରୁନଥିବ, ଖାଇବାକୁ ଦେଇପାରୁନଥିବ, ତାଠୁ ବଡ଼ କଷ୍ଟ ଆଉ କିଛି ନାହିଁ।
ଆଜ୍ଞା ଆଜ୍ଞା ସାର୍, ବହୁତ କଷ୍ଟ ସେଇଟା। କିନ୍ତୁ ମୋ ଝିଅ ସେତେ ଏତେ ଜୋର କାନ୍ଦୁଥିଲା, ମୁଁ ନିଜେ ବି କାନ୍ଦି ପକେଇଥିଲି ସେତେବେଳେ ଠାକୁରଙ୍କୁ ଡାକିକି।
ହଉ, ନିଜେ କାନ୍ଦିଲେ ଯେତେବେଳେ ସେତେବେଳେ ପ୍ରଭୁ ମନେ ପଡ଼ିଲେ। ଯଦି ଜୀବନରେ ନ କାନ୍ଦିବା, ପ୍ରଭୁଙ୍କୁ ମନେ ପଡ଼ିବନି।
ନାଇଁ, ଠାକୁରଙ୍କୁ ତ ସବୁବେଳେ ମନେ ପକାଏ। ଆମର ତ ସକାଳ ହେଲେ ମାନେ ଆଗେ ଜୟ ଜଗନ୍ନାଥ ଟିଭି ଲଗେଇଦେବି। ମୋ ଝିଅକୁ ମୁଁ ସେଇ ବସେଇ ଦେଇଥିବି ସୋଫା ଉପରେ, ସେ ତାର ବସିଥିବ, ମୁଁ କାମ କରୁଥିବି। ମୋ ବଡ଼ ଝିଅ ମୋ ବାପ ଘରରେ, ତାର ମୋର ଏକଲା ରହୁ, ତା ବାପା ଡ୍ୟୁଟି ପଳାନ୍ତି। ସେ କିନ୍ତୁ ସେ ଠାକୁରଙ୍କୁ ବହୁତ ମାନେ। ମୋ ଛୋଟ ଝିଅ 8 ମାସ ଠାରୁ ସେ ଜୟ ଜୟ କହେ ଠାକୁରଙ୍କୁ।
ହଉ, ସେ ଅଭ୍ୟାସ ରହୁ। 8 ମାସରୁ ସେ ଜୟ ଜୟ କଲାଣି, ଆହୁରି ଅନେକ ଜୟ ଜୟକାର କରିବ ପ୍ରଭୁଙ୍କର। ସିଏ ଆମର ରଜ ପର୍ବ ପାଳନ କରିଥିଲେ?
ଆଜ୍ଞା ଆଜ୍ଞା ସାର୍।
ଆଜି ଶେଷ ରଜରେ କେବଳ ପୁରୀ ପଳେଇ ଆସେ?
ଆଜ୍ଞା, ଆମେ କହିଲୁ ଟିକେ ଜଗନ୍ନାଥଙ୍କୁ ଦେଖିଦେବୁ ଆଉ ଶେଷ।
ରଜ 2 ଦିନ କଲା ପରେ ଶେଷ ରଜରେ ପ୍ରଭୁଙ୍କୁ ତ ଦେଖିବାର ରହିଛି, ତେଣୁ ମନ ଆହୁରି ଖୁସି ହେଇଯିବ। ଆନନ୍ଦ ଉଲ୍ଲାସର ପର୍ବ ଭିତରେ ସବୁ ଆନନ୍ଦକୁ ଅନୁଭବ କରିବେ କୋଉଠି? ପ୍ରଭୁଙ୍କ ପାଖରେ।
ପ୍ରଭୁଙ୍କ ପାଖରେ।
ଧନ୍ୟବାଦ ଦେବୀ ଆପଣଙ୍କ ଅନୁଭୂତି ପାଇଁ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଘର ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଆସନ୍ତୁ, ଆଉ ଗୋଟେ ଅନେକ ଅପେକ୍ଷା କରିଛନ୍ତି, ସମସ୍ତଙ୍କର ହୃଦୟର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଭକ୍ତ ଭକ୍ତି ରଖିଥାଏ, ତା ସହିତ ବି ସେ ଭଗବାନଙ୍କୁ ଭରସା କରିଥାଏ, ଆସ୍ଥା ରଖିଥାଏ। ସେଇ ଭକ୍ତାଙ୍କୁ ନେଇକି ଆଉ ଏକ ଅନୁଭୂତି ଆପଣଙ୍କ ପାଇଁ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ସସ୍ମିତା ସାହୁ, ମୁଁ ଭଗତପୁର ଟାଙ୍ଗିରୁ ଆସିଛି।
ଟାଙ୍ଗି, କଟକ ଟାଙ୍ଗି?
ଆଜ୍ଞା।
ମା ଚର୍ଚ୍ଚିକାଙ୍କର ପୀଠ ନାହିଁ?
ଆଜ୍ଞା।
ଘର କ'ଣ ଚର୍ଚ୍ଚିକାଙ୍କ ପାଖରେ?
ନାଇଁ, ଆମର ଚର୍ଚ୍ଚିକାଙ୍କ ଟିକେ ଅଳ୍ପ ବାଟ।
ଯାହାହେଲେ ବି ଚର୍ଚ୍ଚିକାଙ୍କୁ ଦର୍ଶନ କରିଛନ୍ତି, ଯେତେବେଳେ ଭଲ ମନ୍ଦ ଦିନ ହେଲା ମାଙ୍କର ଦର୍ଶନ କୃପା ଲାଭ କରନ୍ତି। ଆଜି ଶେଷ ରଜ, ରଜରେ କେହି ବାହାରନ୍ତିନି ଘରୁ, କିନ୍ତୁ ଆପଣ ରଜରେ କେମିତି ଘର ଛାଡ଼ିକି ଟାଙ୍ଗିରୁ ଆସି ପୁରୀରେ ପହଞ୍ଚିଲେ?
ପିଲା ଛୁଆଙ୍କୁ ନେଇକି ମୋ ଝିଅ ଟେଟ୍ରା କଲେଜ ପଢ଼େ, କହିଲା ମାମା ଆମେ କେମିତି ଯିବୁ, ଆମେ ବୁଲିନୁ କୁଆଡ଼େ ରଜରେ। ମୁଁ କହିଲି କାଳିଆଙ୍କ ଡୋରି ଯଦି ଲାଗିବ ସେ ଆମେ କାଳିଆ ପୁରୀଙ୍କ ଯିବୁ, ଆଉ କେଉଁଠିକି ଯିବୁନି। ଏବେ ରିସେଣ୍ଟ ଡିସେମ୍ବର ନଭେମ୍ବର 24ରେ ଆସିଥିଲୁ, କିନ୍ତୁ ଦର୍ଶନ କରିପାରିନଥିଲି। ଏଠି ଏମିତି ପରିସ୍ଥିତି ତିଆରି ହେଲା ଯେ ଆମେ ଦର୍ଶନ କରିବାକୁ ସକ୍ଷମ ହେଇପାରିଲୁନି।
ଯଦି ବୁଲିବାକୁ ଯିବି ପୁରୀ ଯିବି, ଝିଅକୁ କହିଲେ ଯଦି ଆମେ ବୁଲିବାକୁ ଯିବା ପୁରୀ ଯିବା। ଏ ପୁରୀ ପ୍ରତି ଜଗନ୍ନାଥଙ୍କ ପ୍ରତି ଗୋଟେ ଭାବ ଅଲଗା ରହିଛି।
ଆଜ୍ଞା, ମୁଁ ବହୁତ ମାନେ ଜଗନ୍ନାଥଙ୍କୁ ଭକ୍ତି କରେ। ମୋ ଶ୍ୱଶୁର ବି ବହୁତ ଭଲ ପାଏ, ମାନେ ସେ ଜୟ କାଳିଆ ତାଙ୍କର କହିଲେ ମାନେ ସବୁ କିଛି, ବାହାଘର ବ୍ରତଘର ସେ ସବୁଥିରେ ହିଁ ଆମ କାଳିଆଙ୍କୁ ସାମିଲ କରନ୍ତି, ସେ ତାଙ୍କ ଛଡ଼ା ଆଉ କିଛି ଜାଣନ୍ତିନି।
ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କୁ ନେଇ ସବୁ କିଛି କରିଥାଏ। ହଉ, ଆପଣ ଶେଷ ରଜରେ ପୁରୀକି ଆସିଛନ୍ତି, ଅନୁଭୂତି କହିବେ, ଅନୁଭୂତି ଅଛି କରନ୍ତୁ, ଅନୁଭୂତି କ'ଣ?
ଠାକୁରଙ୍କ ଦୟାରୁ ଆମେ ଗୋଟେ ଘର କରିଲୁ। ଏମିତି ପରିସ୍ଥିତି ତିଆରି ହେଲା ଆମର, ମାନେ ଘର ପ୍ରତିଷ୍ଠା କରିବା ପାଇଁ କିଛି ସକ୍ଷମ ହେଇପାରିଲୁନି। ମାନେ 4 ଦିନ ଅଛି, କେମିତି ଘର ପ୍ରତିଷ୍ଠା କରିବୁ? ଭାଗବତ ପଢ଼େ ସବୁଦିନ, ମନ ଦୁଃଖ ହେଲା। ଗୋଟେ ଟଙ୍କାଟା ନେଇ ଚାଉଳ କିଛି ନେଇ ଭାଗବତଙ୍କର ଥୋଇଲି। ମୁଁ କହିଲି ଆପଣ, ମୋର ତ ପରିସ୍ଥିତି ନଥିଲା ଘର କରିବା, ଆପଣ କରିଛନ୍ତି ଘର, ସେ ଘର କେମିତି ପୂଜା ହେବ, କେମିତି କ'ଣ ହେବ, ତା ଆପଣ ହିଁ କରିବେ। ଆଉ ଏମିତି 4 ଦିନ ପରେ ଏମିତି ଘର ପ୍ରତିଷ୍ଠା ହେଲା, ସେ ଠାକୁର ହିଁ କରିଲେ ସବୁ କିଛି। ମୁଁ ଏଇଠି ଆସିକି ପଇସା ଇଏ ସବୁ ଦେବି ବୋଲି ହୁଣ୍ଡିରେ ପକେଇକି ଯିବାକୁ ଆସିଥିଲୁ।
ଘର ଆପଣ ନିଜେ କରିନାହାନ୍ତି ବୋଲି ଜଗନ୍ନାଥଙ୍କୁ ଅଧିକାର
କିଛି କରିନୁ। ମୋ ପୁଅ ଗୋଟେ, ମୋ 5 ବର୍ଷ ଝିଅ ମାନେ ହେଲା, ତାପରେ କିଛି ପୁଅ ହେଇନଥିଲା। ମୁଁ ଠାକୁରଙ୍କ ପତିତପାବନକୁ ଅନେକ ମୁଁ କହିଲି ପ୍ରଭୁ ଯଦି ମୋ ପୁଅ ହେବ ଗୋଟେ ପତାକାଟା ନେଇ ଚଢ଼େଇବି। ଏବେ ଆସି ଚଢ଼େଇକି ଗଲୁ। ଆଉ ମୋ ଝିଅର ମ୍ୟାଟ୍ରିକ ପରୀକ୍ଷା ସେମିତି ହଉ।
ପୁଅ ହେଇଛି କି ନାହିଁ?
ଆଜ୍ଞା ହେଇଛି।
ସବୁ ପ୍ରଭୁ ସବୁ ଦେଇ ଦେଇଛନ୍ତି।
ଘର ଦେଇଛନ୍ତି, ପୁଅ ଦେଇଛନ୍ତି, ମ୍ୟାଟ୍ରିକ ରେଜଲ୍ଟ ବାହାରିଲା। ମୁଁ କହିଲି କାଳିଆ ଆଜ୍ଞା, ସିଏ ତ ପ୍ରଥମେ ତାଙ୍କୁ ହିଁ ଦେଇଛନ୍ତି।
ପ୍ରଥମଟାକୁ ଆପଣ ଇଆଡ଼େ ମୁଁ ପଚାରିଲେ ଆପଣ କହୁଛନ୍ତି ପ୍ରଥମ ସିଏ, କିନ୍ତୁ ପ୍ରଥମକୁ ଲୋକ ଭୁଲି ଯାଆନ୍ତି। ଯେତେବେଳେ ପୁଅ ଆସିଯିବ, ଝିଅ ଆସିଯିବ, ସ୍ୱାମୀ ଭୁଲି ହେଇଯିବେ। କାରଣ ପ୍ରତି ମାର ଇଏ ହେଉଛି ସ୍ନେହ, ପିଲାକୁ ଦେଖିଲେ ସ୍ନେହ ମମତାରେ ବାନ୍ଧି ହେଇଯାଏ, ସବୁ କିଛି ଭୁଲିଯାଏ। ତେଣୁ
ଭଲ ସ୍ୱାମୀ ପ୍ରତି କଥା ମାନେ ଆମ ପରିବାରକୁ ସବୁଠାରୁ ଭଲ ମଣିଷ ଦେଇଛନ୍ତି।
ଭଲ ମଣିଷଟିଏ ପାଇବାକୁ ହେଲେ ଭଲ ମଣିଷଟିଏ ହେବା ଦରକାର। ନିଜେ ଭଲ ଅଛନ୍ତି ବୋଲି ଭଲ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତି, ସେ ଅନୁଭବକୁ ନେଇ ସେ ଆସିଥାନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଭାଇ, କୋଉଠୁ ଆସିଛନ୍ତି ଆପଣ?
ଅବିନାଶ ମହାରଣା, କଟକ ଚୌଦ୍ୱାର। ଅବିନାଶ ମହାରଣା, କଟକ ଚୌଦ୍ୱାର।
ଅବିନାଶ ମହାରଣା, ଆପଣ ବୁଲାବୁଲି ଟିକେ ଜୋର କରିଛନ୍ତି?
ଆଜ୍ଞା, ସମୁଦ୍ର କୂଳରୁ ଜଷ୍ଟ ଏବେ ଆସିଲି, ପହଞ୍ଚିଲି। ଆଉ
ଯିଏ ସମୁଦ୍ର କୂଳ ଯାଏ ସେ ଆଉ କଥା ବାହାରେନି ତା ତୁଣ୍ଡରୁ, ବାଲିରେ ଚାଲି ଚାଲି ହତାଶ ନାଇଁ?
ବାଲିରେ ଅଳ୍ପ ସମୟ।
ସମୁଦ୍ରରେ ବାଲିରେ କାର ଚଲଉ?
ନାଇଁ, ବାଲିରେ ଅଳ୍ପ ଅଳ୍ପ ବାଟ ଚାଲିକି ଆଇଲୁ, ତାପରେ କାରରେ ଆସିଲୁ। ଆଉ
କେଡ଼େ ବଡ଼ କଥା କରିଛନ୍ତି, କାରରେ ଆସିଛନ୍ତି ନାଇଁ? ସେଟା ଠିଆ ହେବେ ଟିକେ। ଆପଣ ଆସିଛନ୍ତି, ଆମର ଭକ୍ତମାନେ ଏଠି ଅଛନ୍ତି, ଅନୁଭୂତି ଟିକେ ଆପଣ ସମସ୍ତ ଭକ୍ତ କେତେ ସୁନ୍ଦର ଭାବରେ ଅନୁଭୂତି କହୁଛନ୍ତି, ସ୍ଥିର ଭାବରେ ଠିଆ ହେଉଛନ୍ତି, ଭକ୍ତଙ୍କ ପାଇଁ ଆଗ୍ରହ ରଖୁଛନ୍ତି, ଆନନ୍ଦରେ ଅନୁଭୂତି କହୁଛନ୍ତି। ଆପଣ ଯେତେବେଳେ ଆଗ୍ରହର ସହିତ ଆସିଛନ୍ତି, କିଛି ଅନୁଭୂତି ଅଛି, କୋଉଦିନ କ'ଣ ଆପଣ ପାଇଲେ ସେଇ କଥାକୁ ଭକ୍ତଙ୍କ ପାଇଁ କହିବାକୁ ସ୍ଥିର କରିଛନ୍ତି।
ଆଜ୍ଞା, ମୁଁ ଆର ବର୍ଷ ଠିକ୍ ଚାକିରି କରୁଥିଲା ଅବସ୍ଥାରେ 2 ମାସ ଖଣ୍ଡେ ଘରେ ବସିଗଲି। ତ ଘରୁ ବହୁତ ପ୍ରେସର ଆସିଲା, ଭଲ ମନ୍ଦ ଆସିଲା। ତାପରେ ଠିକ୍ ପ୍ରଭୁଙ୍କ ପାଖକୁ ଆସିଛି। ତାପରେ ଠିକ୍ ମାସେ ପରେ ମୋର ଚାକିରି କ୍ଷେତ୍ରରେ ସାଙ୍ଗେ ସାଙ୍ଗେ ମୁଁ ଜଏନ୍ କରିଛି। ତାପରେ ମୋର କାମ କଲି। ତାପରେ ମୋ ଠାକୁରଙ୍କ ପ୍ରତି ଏତେ ବିଶ୍ୱାସ ବଢ଼ିଗଲା, ମୋତେ 2 ମାସରେ ଥରେ କି 3 ମାସରେ ଥରେ ଠାକୁରଙ୍କ ପାଖକୁ ନ ଆସିଲେ ମୋତେ ଜମା ଭଲ ଲାଗିବନି। ଯାହା ହଉ ଆଜି ଠାକୁରଙ୍କୁ ରଜ ପରଦିନ ଯାହା ହଉ 3 ଦିନ ଭିତରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ଯାହା ହଉ ଠାକୁରଙ୍କ ପାଖକୁ ଆସିକି ପହଞ୍ଚିଛି। ଯାହା ହଉ ବହୁତ ଭଲ ଲାଗିଲା।
ଠାକୁରଙ୍କ ପାଖରେ ପହଞ୍ଚିଗଲେ ଭଲ ଲାଗେ। ସେ ଭଲ ଲାଗିବା ପାଇଁ ଆପଣମାନେ ଆସନ୍ତି, ଆମେମାନେ ଆସୁ, ସମସ୍ତେ ଆସୁ। ଯେଉଁ କହିଲେ ଚାକିରି ପାଇନଥିଲେ, ପାଇବା ପୂର୍ବରୁ ଯେଉଁ କଷ୍ଟ, କେତେ ମାସ ଆପଣ କଷ୍ଟରେ ରହିଲେ, ପରିବାରର ସବୁ କଥା ଶୁଣିଲେ?
2-3 ମାସ ଖଣ୍ଡେ ହେବ କଷ୍ଟରେ ବହୁତ ରହିଲି। ତାପରେ ବହୁତ ଦିନ ପ୍ରେସରାଇଜ୍ ଘରେ ହେଲା। ତାପରେ ବହୁତ ଇଣ୍ଟରଭ୍ୟୁ ବି ମୁଁ ଦେଇଛି, ତଥାପି ମୁଁ ଫେଲ୍ ମାରିଛି। ତାପରେ ସେଇଠୁ ଇଣ୍ଟରଭ୍ୟୁ ଦ୍ୱାରା ଚେଷ୍ଟା କରିବାରୁ ଠାକୁରଙ୍କ ପାଖକୁ।
ଯେତେବେଳେ ଅନେକ ଇଣ୍ଟରଭ୍ୟୁ ଦେଇଛନ୍ତି, ଫେଲ୍ ମାରନ୍ତି, ନିଷ୍ଫଳ ହୋଇଥାଏ, ସେତେବେଳେ ମାନସିକ ସ୍ଥିତି ଯାହା ରହିଥିବ ଆପଣ ଜାଣିଛନ୍ତି। ସେତେବେଳେ କ'ଣ କରନ୍ତି ଆପଣ?
କିଛି ନାହିଁ, ବାସ୍ ଚୁପଚାପ ଯାଇକି ନଈ ଫଇ ପାଖରେ ବସେ ମନ ଦୁଃଖରେ। ତାପରେ ଠାକୁରଙ୍କୁ ଡାକେ, ତାପରେ ଭଲ ଲାଗେନି। ତାପରେ ପୁଣି ଯେତେବେଳେ ଇଚ୍ଛା ହୁଏ ସାଙ୍ଗସାଥି ଡାକେ, ମୁଁ କହେ ଚାଲ ଭଗବାନଙ୍କୁ ଦେଖା କରିକି ଆସିବା, ଯାହାହେଲେ କିଛି ଫଳ ମିଳିବ, ଦେଖାଯାଉ। ସେ ଜଗା ତ କାହାକୁ ଫେରେଇନି ନା ତା ବାଟରେ। ତେଣୁକରି ଡାକିଲୁ, ଆସିଲୁ। ତାପରେ ସଫଳ ଯେମିତି ମିଳିଲା, ପୁଣି ତାପରେ ଏବେ ଆସିକି ପହଞ୍ଚିଛୁ ଆମେ।
ଯେତେବେଳେ କଥାଟିଏ କହିଲେ ଜଗନ୍ନାଥ କାହାକୁ ଫେରାନ୍ତି ନାହିଁ, ଏ ଭାବନାଟା ଥିଲା ବୋଲି ଯେତେ ଥର ଫେଲ୍ ହେଇଛନ୍ତି, ଯେତେ ଫଳ ବିଫଳ ହେଇଛନ୍ତି, ଯେତେ ଥର ଏଇ ପଦିଏ କଥା ଜଗନ୍ନାଥ ନିଶ୍ଚିତ ଫଳ ଦେବେ, ତେଣୁ ଆଜି ସେ ଫଳଟି ପାଇଛନ୍ତି, ଖୁସିରେ ଆସିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
କୋଉଠି କ'ଣ କରୁଛନ୍ତି ଆପଣ?
ମୁଁ ଏମ୍ଆର୍ ରିପ୍ରେଜେଣ୍ଟେଟିଭ୍ ଅଛି, ଜବ୍ କରିଛି କଟକରେ ହେଡ଼କ୍ୱାର୍ଟରରେ।
ଏମ୍ଆର୍, ଯାହା ହଉ ଭଲ ବ୍ୟବସାୟୀଟିଏ ପାଇଛନ୍ତି, କାହିଁକିନା ଆଜିକାଲି ସମସ୍ତେ ଏମ୍ଆର୍ରେ ଜଏନ୍ କରି ଯାଉଛନ୍ତି। ନାଇଁ, କାହିଁକି କରନ୍ତି ଏଇ ଲାଇନ୍ରେ?
ଲାଇନ୍ରେ କ'ଣ, ଏଇଠି ପଇସା ଭଲ ଟିକେ ରୋଜଗାର ହୁଏ ମାର୍କେଟିଂ ଲାଇନ୍ରେ। ତାପରେ ନିଜକୁ ଟିକେ ବିନ୍ଦାସ ଲାଗେ ବୁଲାବୁଲି କରି ମାର୍କେଟରେ କାମ କରିବାକୁ। ଆଉ
ବୁଲିବାକୁ ବୁଲିବା, ପଇସାକୁ ପଇସା। ହେଁ, ଆପଣ ଦି ପ୍ରତି ଲୋଭ ରଖିଛନ୍ତି?
ନାଇଁ ନାଇଁ, ଦି ପତି ନୁହଁ, ମୋତେ ଟିକେ ବୁଲିବାକୁ ବେଶୀ ଭଲ ଲାଗେ, ବୁଲିକି କାମ କରିବାକୁ ଭଲ ଲାଗେ।
ଲୋଭ ନାହିଁ?
ନା ନା, ଲୋଭ ମଣିଷ ଜୀବନରେ ସମସ୍ତଙ୍କ ଲୋଭ ଥାଏ। ପଇସା ପାଇଁ ମୋର ଗୋଟେ ଚିନ୍ତା, ପଇସା ପାଇଁ ଲୋଭ, ଆଉ କିଛି ନାହିଁ। ମୁଁ ପଇସା
ଗୋଟେ ଚିନ୍ତା, ପଇସା ପାଇଁ ଲୋଭ।
ପଇସା ରୋଜଗାର କରିବି, ଖର୍ଚ୍ଚ କରିବି, ଆଉ କିଛି ମୋର ଦରକାର ନାହିଁ।
ଦେଖନ୍ତୁ ଭକ୍ତମାନେ, ଆପଣ ତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି, କେବଳ ମୁଁ ପଇସା ପାଇଁ ମୋର ଲୋଭ। ଆମେ ସବୁବେଳେ କହୁଛେ ଧନ ପ୍ରତି ଲୋଭ ରଖିବା କଥା ନୁହେଁ।
ଧନ ନୁହଁ, ମୁଁ ମୋର କର୍ମକୁ ହିଁ ଭଲ ପାଏ, କର୍ମକୁ ଭଲ ପାଏ। ତାପରେ ଠାକୁରଙ୍କ ଉପରେ ଯାହା ବିଶ୍ୱାସ ରଖେ ସେଇଟା ହିଁ ଚାଲେ। ଆଉ
ହଉ, ସେଇ ଭାବ ଥାଉ। ଧନ ତ ନିହାତି ଆବଶ୍ୟକ, ଧନ ନଥିଲେ କିଛି କରିପାରିବା ନାହିଁ। ତେଣୁ ଆପଣଙ୍କର ପ୍ରଭୁଙ୍କ ପ୍ରତି ଯେଉଁ କହିଲେ ବିଶ୍ୱାସ ଅଛି, ସେତିକି ଦରକାର। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଅନୁଭୂତି କାର୍ଯ୍ୟକ୍ରମ ପକ୍ଷରୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିର କଥା ସେ ପ୍ରକାଶ କରିବେ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସସ୍ମିତା ଠାକୁରତା। ମୁଁ ସସ୍ମିତା ଠାକୁରତା, ମୁଁ ଚୌଦ୍ୱାର କଟକରୁ ଆସିଛି। ମୁଁ ଜଗନ୍ନାଥକୁ ବହୁତ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ ଠାକୁରଙ୍କୁ। ମୁଁ ଯେତେବେଳେ ବି ଯେଉଁ ବିପଦରେ ପଡ଼ିବି ମୁଁ ତାଙ୍କୁ ମୁଁ ଯେତେବେଳେ ବି ଯେଉଁ ବିପଦରେ ପଡ଼ି ଠାକୁରଙ୍କୁ ଡାକିଛି, ମୋ ସାଙ୍ଗେ ସାଙ୍ଗେ ସବୁ ସମସ୍ୟାର
ଯେତେବେଳେ ଯେଉଁ ବିପଦରେ ଆପଣ ପଡ଼ିଛନ୍ତି, ଆପଣ ଭଗବାନଙ୍କୁ ଡାକିଛନ୍ତି, ସମାଧାନ ପାଇଛନ୍ତି। ସେଇ ଯେଉଁ ଯେତେବେଳେ କହିଲେ ଯେଉଁ ବିପଦ, ତାମାନେ ଅନେକ ବିପଦ ଆପଣଙ୍କର ସମ୍ମୁଖୀନ ହେଇଛନ୍ତି। ଗୋଟିଏ ବିପଦର କଥା ଆପଣ ଆମ ଭକ୍ତଙ୍କ ପାଇଁ ରଖିବେ।
ଗୋଟେ କହିବି, ଯେତେବେଳେ ଠାକୁରଙ୍କର ଆସିଥିଲା ଦାରୁ ଆସିଥିଲା 15 ମସିହାରେ ବୋଧେ ଆସିଥିଲା, ମୋର ଦେଖିବାକୁ ବହୁତ ଇଚ୍ଛା ଥିଲା ଠାକୁରଙ୍କୁ, କିନ୍ତୁ ମୋ ଦେହ ବହୁତ ଖରାପ ଥିଲା। ମୁଁ ଭାବିନଥିଲି ମୁଁ ଠାକୁରଙ୍କୁ ଦେଖିପାରିବି ବୋଲି, କିନ୍ତୁ ହଠାତ୍ କରି ସବୁ ପ୍ରକାର ବ୍ୟବସ୍ଥା ହେଇଗଲା, ମୋ ଦେହ ବି ପୁରା ସୁସ୍ଥ ହେଇଗଲା। ମୁଁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲି। ସେଇଦିନଠୁ ମୋର ପ୍ରବଳ ବିଶ୍ୱାସ ଭଗବାନଙ୍କର ଉପରେ। ମୁଁ ଯେତେବେଳେ ବି ଯେଉଁ ବିପଦରେ, ଆଜି ବି ମୁଁ ଠାକୁରଙ୍କୁ ଦେଖିବି ବୋଲି ମୁଁ ଆଶା କରିନଥିଲି, କିନ୍ତୁ ଭଗବାନ ମୋତେ ସବୁବେଳେ ସବୁ କ୍ଷେତ୍ରରେ ମୋତେ ସବୁ ବିପଦରୁ ଉଦ୍ଧାର କରୁଛନ୍ତି। ମୁଁ ସବୁବେଳେ ତାଙ୍କ ପାଖରେ, ମୁଁ ସବୁବେଳେ ତାଙ୍କର ଆଶ୍ରୟ।
ଗୋଟିଏ ଥର ଆପଣଙ୍କର ବିଶ୍ୱାସ ଆସିଲା, ଦେହ ଖରାପ ହେଇଥିଲା, ଦର୍ଶନ କରିବାକୁ ଇଚ୍ଛା କରିଥିଲେ, ଭାବିଥିଲେ ଦର୍ଶନ କରିପାରିବେ ନାହିଁ, ନବକଳେବର ସମୟ କଥା କହୁଛୁ, ଦେହ କ'ଣ ଅସୁସ୍ଥ ହେଲା, କେମିତି ସୁସ୍ଥତା ପାଇଗଲେ, ଏ କ'ଣ କିଛି ସ୍ୱପ୍ନାଦେଶ ହେଲା, କିଛି କ'ଣ କହିଲେ?
ଏକାଦଶୀ ବି ଥିଲା, ମୁଁ ଏକାଦଶୀ ବ୍ରତ କରେ। ମୁଁ ଏକାଦଶୀ ଥିଲା, ମୋତେ ଜ୍ୱର ପ୍ରବଳ ହେଇଥିଲା। ମନେ ମନେ ଭାବିଥିଲି ଯେ ପ୍ରଭୁ, ମୁଁ ତ ଏଇପଟେ ଆମ ଘର ପାଖରେ ଦାରୁ ଯାଉଛନ୍ତି, ମୁଁ ଦର୍ଶନ କରିପାରିବିନି, ଏତେ ଦେହ ଖରାପ ମୋର। କିନ୍ତୁ ମାନେ ମୁଁ ବିଶ୍ୱାସ ବି କରିପାରିଲିନି, ହଠାତ୍ କରି ମୋ ଦେହ ପୁରା ଦେହ ଥଣ୍ଡା ହେଇଗଲା ଆଉ ମୋତେ ସବୁ ବ୍ୟବସ୍ଥା ହେଇଗଲା। ମୁଁ ଆରାମସେ ଯାଇ ଠାକୁରଙ୍କୁ ଦର୍ଶନ କରି ଆସିଲି। ସେଇଦିନରୁ ମୁଁ ତାପରେ ମୁଁ ଯେତେବେଳେ ବି ଯେଉଁ ବିପଦରେ ପଡ଼ିଛି, ବହୁତ ଛୋଟ ବଡ଼ ବିପଦ ଆସିଛି ଜୀବନରେ, କିନ୍ତୁ ମୋତେ ଭଗବାନ ସାଙ୍ଗେ ସାଙ୍ଗେ ମୋତେ ସବୁ ବିପଦରୁ ମୋତେ ଉଦ୍ଧାର କରିଦେଇଛନ୍ତି।
ତେବେ ଆପଣ କହିବା କଥା ଏକାଦଶୀ ବ୍ରତ ଆପଣ କରନ୍ତି। ଯେଉଁମାନେ ଏକାଦଶୀ ବ୍ରତକୁ କରନ୍ତି ସେମାନେ ବିଷ୍ଣୁ ଉପାସକ ହେଇଯାଆନ୍ତି, ବିଷ୍ଣୁଙ୍କର କୃପା ସେ ପାଇଥାନ୍ତି। ଏକାଦଶୀ କେବେଠୁ କଲେଣି ଆପଣ?
ମୁଁ କଲିଣି ଆଜ୍ଞା 12-13 ବର୍ଷ ହେଇଗଲାଣି।
12-13 ବର୍ଷ ଏକାଦଶୀ ଆପଣ କରୁଛନ୍ତି। କିଏ ଗୋଟେ କହିଲା, କାହାଠୁ ଶୁଣିଲେ ଏକାଦଶୀ କରିବା ଦ୍ୱାରା କିଛି ସୁଫଳ ମିଳେ, ଏମିତି ଭାବିକି କଲେ ନା ଏମିତି ସ୍ୱତଃ ଆପଣ?
ସୁଫଳ କଥା କିଛି ନାହିଁ, ମୁଁ ତ ଜାଣିନି, ଏତେ ତ ମୋର ବିଦ୍ୟା ବୁଦ୍ଧି ନାହିଁ। ଯେହେତୁ ଆମର ସନାତନ ଧର୍ମରେ କୁହନ୍ତି ଯେ ସ୍ୱାମୀ ଚାଲିଗଲା ପରେ ଏକାଦଶୀଟା କରିବାକୁ ହୁଏ, ମୋର ଏତେ ଜ୍ଞାନ ନାହିଁ। ମୁଁ ସେଇ ଦିନଠୁ ଆଜ୍ଞା କରୁଛି, ଠାକୁରଙ୍କର ବ୍ରତଟା କରୁଛି। ଏତେ ବି ମୁଁ ଠାକୁରଙ୍କୁ କେବଳ ସବୁବେଳେ ବହୁତ ବ୍ୟସ୍ତ ଭିତରେ ରହି ଭଗବାନଙ୍କୁ ସବୁବେଳେ ମୁଁ ଡାକୁଛି।
ନିଶ୍ଚିତ ଭାବେ ଭଗବାନଙ୍କୁ ସବୁବେଳେ ଡାକନ୍ତି, ବ୍ୟସ୍ତତା ରୁହନ୍ତି। ଇଆଡ଼େ କହୁଛନ୍ତି ମୁଁ ବ୍ୟସ୍ତତା ରହେ, ଇଆଡ଼େ ଭଗବାନଙ୍କୁ ଡାକେ।
ଯେତେ ବ୍ୟସ୍ତ ରହିଲେ ବି ମୁଁ ସବୁବେଳେ ମନେ ମନେ ଭଗବାନଙ୍କୁ ଡାକେ ଯେ ପ୍ରଭୁ, ତମେ ତ ଜାଣିଛ ମୁଁ କେତେ ଅସୁବିଧାରେ ଅଛି, କିନ୍ତୁ ତଥାପି ମୁଁ ପାଣି ଟିକେ ସକାଳେ ପିଇଲେ ବି ମୁଁ ଭଗବାନଙ୍କୁ ପାଣି ସମର୍ପଣ କରି ମୁଁ ପିଏ।
ଯେତେ ଦୁଃଖ ଥିଲେ ବି ଆପଣ ଭଗବାନଙ୍କୁ ଡାକନ୍ତି। ବଡ଼ ଦୁଃଖ ତ ଆପଣ ପାଇଛନ୍ତି ସ୍ୱାମୀଙ୍କ ଦେହାନ୍ତ ପରେ, ସେ ଭାଙ୍ଗି ପଡ଼ିଥିବେ। କ'ଣ ହେଇଥିଲା ସ୍ୱାମୀଙ୍କୁ ଆପଣଙ୍କର?
ହଠାତ୍ କରି ହାର୍ଟ ଚୋକ୍ କରିଗଲା, ଯେଉଁଟାକି ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ସିଏ ବି ବହୁତ ବିଶ୍ୱାସୀ ଥିଲେ, ଯାହା ବି ହଉ ସେ ତ ହେଇଯାଇଛି। ତାପରେ ଆଜ୍ଞା ମୋର ସବୁ କିଛି ମୁଁ ପାଇଛି। ସ୍ୱାମୀ ଗୋଟିଏ ଦୁଃଖ ଦେଇଛନ୍ତି ଭଗବାନ, କିନ୍ତୁ ତାପରେ ମୁଁ ମୋର ଝିଅକୁ ଭଲ ଘରେ ବାହା ଦେଇଛି। ମୋ ସାନ ଝିଅଟି ବି ଭଲ ପାଠ ପଢ଼ୁଛି। ମୁଁ ବି ଭଗବାନଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି।
ଦୁଃଖ ଆସିଲେ ମଧ୍ୟ ମହାପ୍ରଭୁଙ୍କର କୃପାରୁ ସେ ଦୁଃଖ ଲାଗୁନି ଆପଣଙ୍କୁ। ତା ଦୁଃଖ ଭିତରେ ବି ଆପଣ ସ୍ୱାମୀଙ୍କର ଅନୁପସ୍ଥିତିରେ ମଧ୍ୟ ଆପଣ ସୁଖ ପାଉଛନ୍ତି, ଆନନ୍ଦ ପାଉଛନ୍ତି।
ଆଜ୍ଞା, ମୁଁ ବହୁତ ଭଲରେ ଅଛି। କେବଳ ଗୋଟିଏ ଦୁଃଖ ଯାହା ରହିଗଲା ସ୍ୱାମୀଙ୍କୁ ହରେଇକି, ନହେଲେ ମୁଁ ବହୁତ ଭଲରେ ଅଛି। ମୋର ବି ଜ୍ୱାଇଁ ବି ପୁରା ପୁଅଠୁ ବି ଅଧିକା ହେଇଛନ୍ତି।
ହଉ, ନିଶ୍ଚିତ ଭାବରେ ପ୍ରଭୁ ଯେତେବେଳେ କୃପା କରନ୍ତି, ସବୁ ସମୟରେ ସବୁ କ୍ଷେତ୍ରରେ କୃପା କରନ୍ତି। ଆପଣଙ୍କୁ ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଅନେକ ଧନ୍ୟବାଦ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭାବପୂର୍ଣ୍ଣ କଥାକୁ ସେ ପ୍ରକାଶ କରିବା ପାଇଁ ସ୍ଥିର କରିଥାନ୍ତି। ସ୍ୱାଗତ କରିବା ଆପଣଙ୍କ ପାଇଁ ଅନୁଭୂତି କ୍ରମରେ ଅନୁଭବର କଥା। ନା କ'ଣ ଆପଣଙ୍କର?
ମୋ ନାଁ ହେଲା ପୂଜା ମହାଲିକ। ପୂଜା ମହାଲିକ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ ଆସିଥିଲି।
ବାଲେଶ୍ୱର। ଆଉ କିଏ କିଏ ସବୁ ଆସିଛନ୍ତି ଘରେ?
ମୋ ସାଙ୍ଗରେ ମୋର ଫ୍ୟାମିଲି, ମୋ ମାଉସୀ, ମଉସା ଆଉ ମୋ ଭାଇ ହେରିକା ସବୁ ଆସିଛନ୍ତି।
ପରିବାର ସହିତ ଯେତେବେଳେ ପୁରୀ ଆସନ୍ତି, କେତେ ଥର ଆସିଲେଣି?
ଏଇଟା 2 ଥର ହେଇଗଲା ମୋର। ଆସିଥିଲି 26 ତାରିଖ ଆସିଥିଲି, ପୁଣି ଆଜି ଆସିଛି।
ଥରେ ଆସିକି ଗଲା ପରେ ଆଉ ଥରେ ଚିନ୍ତା କରୁଥିଲେ ପ୍ରଭୁଙ୍କୁ ଆଉ ଥରେ ଦେଖିବି ବୋଲି?
ଆଜ୍ଞା, ମୋର ସବୁବେଳେ ମାଇଣ୍ଡରେ ଥାଏ କି ମୁଁ ଭଗବାନଙ୍କୁ ସବୁବେଳେ ଟିକେ ଦେଖେ, ପାଖରେ ରୁହେ, ଭଗବାନଙ୍କର ସେଇ ଯେଉଁ ଅପୂର୍ବ ଲୀଳାକୁ ମୁଁ ଟିକେ ନିଜସ୍ୱ ଚକ୍ଷୁରେ ମୁଁ ଦେଖେ। ତ ସବୁବେଳେ ମାଇଣ୍ଡରେ ଥାଏ ଭଗବାନଙ୍କର ଟିକେ।
ମନ ଭିତରେ ଭଗବାନଙ୍କୁ ଖୋଜିବା ବା ମନ ଭିତରେ ଭଗବାନଙ୍କୁ ଖୋଜନ୍ତି, ଆନନ୍ଦ ମିଳେ?
ବହୁତ ଆନନ୍ଦ ମିଳେ। ସେ ଆନନ୍ଦର ମାନେ କହିତେ ଗଲେ ପରିସମାପ୍ତି ନାହିଁ। ଯେମିତି ମାନେ ଯେତେ ଦେଖୁଥିଲେ ବି ନେତ୍ର ସବୁ ମାନେ ସବୁ ଶାନ୍ତି।
ଆନନ୍ଦର ପରିସମାପ୍ତି ହୁଏ ନାହିଁ। ଅସୀମ ଆନନ୍ଦ ମହାପ୍ରଭୁ ଦିଅନ୍ତି, ଅନନ୍ତ ଅସୀମ ସିଏ। ତେଣୁ ଆମର ଅନୁଭୂତି ସେମିତି ଆପଣ ଅସୀମ ଅନୁଭୂତିଟିଏ ରଖିଛନ୍ତି। କ'ଣ କହିବେ, କେଉଁ ଅନୁଭୂତି କଥା କହିବାକୁ ଆଜି ଚିନ୍ତା କରିଛନ୍ତି?
ଅନୁଭୂତି ହେଲା ମୋ ମା ବିଷୟରେ ମୁଁ କହିବି। ଆଉ ସେମିତି ନର୍ମାଲ ଡେଜ୍ରେ ଥାଏ, ତ ସଡ଼ନ୍ ତା ଛାତିରେ ଗୋଟେ ଟ୍ୟୁମର୍ ଟାଇପ୍ର କ'ଣ ବାହାରିଥାଏ। ଯେତେବେଳେ ଆମେ ବାଲେଶ୍ୱର ବଡ଼ ମେଡ଼ିକାଲ ନେଇଗଲୁ, ତ ସେ କହିଲେ କି ଡକ୍ଟର ଚେକ୍ କରି କହିଲେ କି ଏଇଟା ଟ୍ୟୁମର୍ ହେଇଛି, ଅପରେସନ୍ ହେବ। ତ ସେଇଟା ଶୁଣିକି ମୋର ପୁରା ସକ୍ ହେଇଗଲି, ମୋ ମାଇଣ୍ଡ ଟେନସନ୍ ହେଇଗଲା। ମୁଁ ସେଇଟା କିଛି ବୁଝିପାରିଲିନି କ'ଣ କରାଯିବ। ତ ତାପରେ ମୁଁ ସେଇଠୁ କହିଲି କି ପ୍ରଭୁ, ଏବେ ଆପଣ ରଖିଲେ ରଖିବେ, ଆଉ ଯଦି ଯିବାର ଥିବ ତ ଯିବ, ମୁଁ ଆଉ କିଛି କରିପାରିବିନି, ଏବେ ସବୁ ଆପଣଙ୍କ ଉପରେ ନିର୍ଭର କରେ। ତ ସେତେବେଳେ ମୋ ପାଟିରୁ ଗୋଟେ ୱାର୍ଡ଼ ବାହାରିଥିଲା, ଜୟ ଜଗନ୍ନାଥ, ଦେଖାଯାଉ କ'ଣ ହେବ। ତାପରେ ଡକ୍ଟର କହିଲେ ଏଠି କିଛି ହେବନି, ତୁମେ ବାଲେଶ୍ୱରରୁ ଅଲଗା ଡକ୍ଟର ଇଏ ହସ୍ପିଟାଲ ନେଇଯାଅ। ତ ତାପରେ ମୁଁ ମାଆଙ୍କୁ ମାମୁଁଙ୍କ ସହିତ ଆସିଥିଲି ବଡ଼ ମେଡ଼ିକାଲ କଟକ। କଟକରେ ଦେଖାଇ ସାରିଲା ପରେ ତ ସେ କହିଲେ ନାଇଁ, ଜଷ୍ଟ ନର୍ମାଲ ଅଛି, କିଛି ନାହିଁ। ସେତେବେଳେ ମୋତେ ଲାଗିଲା କି ପ୍ରଭୁ ସତରେ ଆମ ସହିତ ଅଛନ୍ତି। ପ୍ରଭୁଙ୍କ ଲୀଳା କହିହେବନି, ସେ ସବୁ କିଛି।
ଯେତେବେଳେ ପ୍ରଭୁଙ୍କ କଥା କହିହେବନି, ଯୋଉଠି ଆମେ କହିବା ପ୍ରଭୁ ଆପଣଙ୍କ କଥା ମୁଁ କହିପାରିବିନି, ସେଟା ଅଧିକ କୁହନ୍ତି।
ଆଜ୍ଞା, ଏଇଟା ହୁଏ। ମାନେ ସେତେବେଳେ ମନ ଭିତରେ ଆସିଯାଏ ସେଇପରି ଭାବ, ତାଙ୍କ ଭାବନାରେ ତାଙ୍କ ଅଙ୍ଗଭଙ୍ଗୀରେ ଆମେ ପୁରା ରଙ୍ଗୀନ ହେଇଯାଉ, ନିଜକୁ ହଜେଇ ଦଉ ତାଙ୍କ ଇଏରେ।
ଯେତେବେଳେ ଭଗବାନଙ୍କର ଭାବନାରେ ହଜିଯାଆନ୍ତି, କେବଳ ଦୁଃଖ ବେଳେ ହଜନ୍ତି ନା ସୁଖ ବେଳେ ବି ହଜନ୍ତି?
ନାଇଁ, ଦୁଇଟା ଯାକରେ ମୁଁ ହଜେ। ଦୁଃଖ ବେଳେ ବି ଭଗବାନଙ୍କୁ ଡାକେ, ପ୍ରଭୁ ମୋତେ ଏତେ ଦୁଃଖ କାହିଁକି ଦେଲେ? ସୁଖ ବେଳେ ଡାକେ, ପ୍ରଭୁ ସୁଖ ଦେଲେ ମାନେ ୟା ପରେ କିଛି ଦୁଃଖ ବି ଥିବ, ତା ପାଇଁ ବି ମୋର ପ୍ରସ୍ତୁତ ରଖନ୍ତୁ ମୋତେ ନିଜକୁ।
ଇଏ ଗୋଟେ ଭଲ ପ୍ରଶ୍ନ ଆପଣ ଭଗବାନଙ୍କୁ ପଚାରୁଛନ୍ତି। ପ୍ରଭୁ ଦୁଃଖ ଦେଲେ, ଦୁଃଖ ପରେ ସୁଖ, ଏ ସୁଖ ଦେଇଛନ୍ତି, ସୁଖ ପରେ ଦୁଃଖ ଆସିବ, ତେଣୁ ପ୍ରସ୍ତୁତ ହେବାକୁ ପ୍ରଭୁଙ୍କୁ ମାଗିଥାନ୍ତି ଶକ୍ତି। ନାହିଁ, ମାଙ୍କ ଦେହ କ'ଣ ହେଲା ଯେତେବେଳେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା, ସେ ପରିସ୍ଥିତିର ସେ ସମ୍ମୁଖୀନ ହେଇଥିଲେ, କ'ଣ ହେଲା?
ପ୍ରଭୁଙ୍କ ଉପରେ ସେତେବେଳେ ତ ମୋତେ ବହୁତ ଭଲ ଲାଗିଥିଲା, ବଟ୍ 15 ବର୍ଷ ତଳ କଥା କହିବି, ମୋତେ ସେତେବେଳଠୁ ପ୍ରଭୁଙ୍କ ଉପରେ ଆମର ବିଶ୍ୱାସ ଆସିଛି ଯେ ସେଟା ଆମର ଫ୍ୟାମିଲି ମ୍ୟାଟର। ସେ ଗୋଟେ ମାନେ ସବୁ ଅଲଗା ହେଇଗଲେ ଯେତେବେଳେ, ସେତେବେଳେ କେହି ସାହାରା ନାହାନ୍ତି। ତ ସେଇ ମୋ ମା ଯେ ଭଗବାନଙ୍କୁ ଡାକିକି କହିଲେ, ପ୍ରଭୁ ମୋର ଦୁଇଟା ଝିଅକୁ ମୁଁ ପାଠ ପଢ଼ିକି ବଡ଼ ମଣିଷ କରିବି, ଆପଣ ହିଁ ସାହା। ତ ତାର ଏଇ ଗୋଟେ ୱାର୍ଡ଼ ଭଗବାନ ଶୁଣିକି ତ ତାକୁ ଶକ୍ତି ଦେଇଛନ୍ତି, ସେତିକି ତାକୁ ରଖିଛନ୍ତି। ତ ମୋ ମା ବିଷୟରେ ତ ମୁଁ କ'ଣ କହିବି, ଯେତେ କହିଲେ କମ୍।
ମାଙ୍କର ଗୋଟିଏ କଥା ଶୁଣିକି ଆପଣ ଜଗନ୍ନାଥଙ୍କ ପ୍ରତି ଭକ୍ତି ଆସିଛି ନା ଆପଣଙ୍କର ସ୍ୱତଃ ଭକ୍ତି ଆସିଛି? ଯେଉଁ କହିଲେ ମା ପଦିଏ କଥା କହିଲେ କେମିତି ମୋ ପିଲାମାନେ ମଣିଷ ହେବେ, କାଳିଆ ତତେ ଲାଗିଲା।
ଆଜ୍ଞା, ମୋ ମାଆଙ୍କ କଥା ଦେଖିକି, ତା ଦୁଃଖ ଦୁର୍ଦ୍ଦଶା ଦେଖିକି, ଭଗବାନ ଯେତେବେଳେ ତାକୁ ସାହାଯ୍ୟ କଲେ ଏତେ ବଡ଼ ଦୁଃଖରୁ, ତ ସେତେବେଳେ ମୋର ଭଗବାନଙ୍କ ପ୍ରତି ବହୁତ ମାନେ ମମତା ଇଏ ଆସିଗଲା, ଭକ୍ତି ଭାବ ବହୁତ ଆସିଗଲା ସେତେବେଳଠୁ।
ସମସ୍ତେ କୁହନ୍ତି ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବ ଆସେ, ଜଗନ୍ନାଥଙ୍କ ପ୍ରତି ଆତ୍ମୀୟତା ମମତା ବି ଆସେ?
ଆଜ୍ଞା, ସବୁ ଆସେ।
ଆତ୍ମୀୟତା ମମତା କାହିଁକି ଆସେ?
ଆତ୍ମୀୟତା ଏଇଥିପାଇଁ ଆସେ, ଯେତେବେଳେ ମାନେ ଆମେ କିଛି ହରା ହେଇଯାଉ, ଯଦି କୌଣସି ପ୍ରୋବ୍ଲେମରେ କିଛି ମାନେ କୌଣସିରେ ଆମେ ପାଇବୁନି, କୌଣସି ବେସାହାରା ହେଇଯାଉ, ସେତେବେଳେ କି ଲାଗେ ପ୍ରଭୁ ଆପଣ ହିଁ ବାପା ମା ସଦୃଶ୍ୟ, ଆପଣ ଆମର ସବୁ କିଛି। ତ ଆପଣ ଏବେ ରଖିଲେ ରଖନ୍ତୁ, ମାରିଲେ ମାରନ୍ତୁ, ଆଉ କିଛି ନାହିଁ।
ପ୍ରକୃତରେ ମଣିଷ ଯେତେବେଳେ ସବୁ ଦ୍ୱାର ତା ପାଇଁ ବନ୍ଦ ହେଇଯାଏ, ସବୁ ଦ୍ୱାରୁ ସେ ଅପର ହେଇଯାଏ, କେହି ତାକୁ ନିଜର କରନ୍ତି ନାହିଁ, ପ୍ରଭୁ କିନ୍ତୁ ତାଙ୍କୁ ନିଜର କରିଦିଅନ୍ତି, ଆତ୍ମୀୟତାର ଭାବରେ ବାନ୍ଧି ଦିଅନ୍ତି।
ଆଜ୍ଞା, ଏଇଟା ପୁରା ନିରାଟ ସତ କଥା, ଭଗବାନ ହିଁ ସେ ସାହା ହୁଅନ୍ତି।
ଆପଣ ଯେଉଁ କହିଲେ ପରିବାରରୁ ସବୁ ଅଲଗା ହେଲା ପରେ ଆପଣଙ୍କର ଚିନ୍ତା ପଡ଼ିଗଲା, ସେଇ ମୁହୂର୍ତ୍ତ ସେଇ ଚିନ୍ତାକୁ ଆପଣଙ୍କ ପାଇଁ ସେ ବଡ଼ ଚିନ୍ତା, ପରିବାର ପାଇଁ ବଡ଼ ଚିନ୍ତା, ସେଇ ବଡ଼ ଚିନ୍ତାକୁ ଛୋଟ ଚିନ୍ତା ଏବଂ ସମୂଳେ ନାଶ କରିଦେଲେ ଭଗବାନ।
ଆଜ୍ଞା, ପୁରା ସମୂଳ ନାଶ କରିଦେଲେ। କହିଲେ କାହିଁକି ଟେନସନ୍ ନେଉଛୁ, ମୁଁ ତ ଅଛି, ଦେଖାଯିବ, ତୁ ଚାଲ, ତୋ ପଛରେ ମୁଁ ଅଛି।
ଏଇ ଯେଉଁ କହିଲେ ପ୍ରଭୁ କୁହନ୍ତି ଚାଲ ଆଗୁଆ ଚାଲ, ମୁଁ ତୋ ପଛରେ ଅଛି, ଏ ଭାବନା ଭିତରେ ଆପଣଙ୍କର ପ୍ରକଟ ହେଲା ନା ସ୍ୱତଃ ସ୍ୱପ୍ନାଦେଶରେ ପ୍ରଭୁଙ୍କୁ ପାଇଲେ?
ନାଇଁ, ମୋର ଗୋଟେ ଭାବନା ଜାଗ୍ରତ ହେଲା ପ୍ରଭୁଙ୍କୁ ନୟନ ଦେଖି। ମୁଁ କେବେ ଦେଖିନଥିଲି ତ ପ୍ରଭୁଙ୍କୁ, ଏମିତି ଫଟୋ ଚିତ୍ର ଦେଖିଥିଲି, ବଟ୍ ଯେତେବେଳେ ନିଜସ୍ୱ ଚକ୍ଷୁରେ ମୁଁ ଦେଖିଲି ସେ ଯେ ଅପୂର୍ବ ଦୃଶ୍ୟ, ତ ତାପରେ ସେ ଟାଇମ୍ଟା ମୁଁ କହିପାରିବିନି। ମୋର ତ ନିଜ ଆଖିରେ ମାନେ ସେ ଲୁହ ଧାର ବଢ଼ିଲା ଅଟୋମେଟିକଲି, ଆଉ କିଛି ନାହିଁ, ସେଥିରେ ଆଉ କିଛି କହିବାର ହିଁ ନାହିଁ।
ଯେତେବେଳେ ପ୍ରଭୁଙ୍କୁ ପାଇଯିବା, ପ୍ରଭୁଙ୍କର ସତ୍ତା ପାଇବା, ପ୍ରଭୁଙ୍କ ଅନୁଭବ ପାଇବା, କେବଳ ଆଖିରୁ ଲୁହ ହିଁ ଆସିଥାଏ।
ଆଜ୍ଞା, ଲୁହ ଆସିଥାଏ ମନରେ ପ୍ରଭୁଙ୍କ ପ୍ରତି ସେ ଭାବନା, ସେ ତାଙ୍କ ଲୀଳାରେ ଆପଣ ପୁରା ମଗ୍ନ ହେଇଯାଆନ୍ତି, ନିଜକୁ ହିଁ ଭୁଲି ଯାଆନ୍ତି କି ମୁଁ ଗୋଟେ ଅଛି ବୋଲି, ମୋର ଗୋଟେ ନାଁ ଅଛି, ମୋର ଗୋଟେ ସତ୍ତା ଅଛି ବୋଲି ଭୁଲି ଯାଆନ୍ତି। କେବଳ ଭାବନ୍ତି କି ପ୍ରଭୁଙ୍କ ମାଇଣ୍ଡ, ପ୍ରଭୁଙ୍କ ଚିନ୍ତାଧାରା କେବଳ ମାଇଣ୍ଡରେ ହିଁ ଆସିଥାଏ।
ନିଜେ ନିଜେ ଯେତେବେଳେ ଭଲ କଥାଟେ କହିଲେ, ନିଜେ ନିଜ ଭିତରୁ ବାହାରି ପଡ଼ିବା, ସେତେବେଳେ ପ୍ରଭୁଙ୍କ ଭିତରେ ପଶିଯିବା। ହଉ, ସୁନ୍ଦର ଅନୁଭୂତି, ଗୋଟିଏ ସଂକ୍ଷିପ୍ତ ପାଞ୍ଜିକାଟି ଆପଣଙ୍କୁ ଦିଆହେବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଯେତେବେଳେ ନିଜେ ନିଜ ଭିତରୁ ନ ବାହାରିବା, ସେତେବେଳେ ଭଗବାନଙ୍କ ଭିତରେ ପ୍ରବେଶ କରିପାରିବା ନାହିଁ। ନିଜ ନିଜ ଭିତରେ ରହିବା ଅର୍ଥ ଧନ ସମ୍ପତ୍ତି, ମୋର ଭାବ, ଘର ଦ୍ୱାର, ଏସବୁ ପରିବାର ଭିତରେ ରହିଲେ ନିଜ ଭିତରେ ବୁଡ଼ି ଯାଇଥିବା। ସବୁକୁ ଯେତେବେଳେ କାଢ଼ି ଦେଇଥିବା, ସେତେବେଳେ ପ୍ରଭୁଙ୍କ ପରିବାରରେ ମିଶି ଯାଇଥିବା, ପ୍ରଭୁଙ୍କୁ ପାଇଯାଇଥିବା। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଭକ୍ତା ଅଛନ୍ତି, ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର ଟିକେ କୁହନ୍ତୁ।
ବିନତୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ଅନୁଗୁଳ ସାକସିଙ୍ଗା।
ଅନୁଗୁଳରୁ ଆସିଛନ୍ତି। ଦର୍ଶନ ସାରି ଘରକୁ ଫେରୁଛନ୍ତି ନା ରହିବେ ଆଜି?
ଏବେ ଆସିଛୁ, ରହିବୁ ଆଜି।
ଏବେ ଆସିଲେ, ଆମର ଅନୁଭୂତି କାର୍ଯ୍ୟକ୍ରମରେ ଅଟକି ଗଲେ, ମନ୍ଦିରକୁ ଯାଇନାହାନ୍ତି, ଯିବେ। ଅନୁଭୂତି କୁହନ୍ତୁ।
ଅନୁଭୂତି କହୁଛି, ଭଗବାନ ଆମକୁ ଭଲରେ ରଖିଛନ୍ତି। ଦୁଃଖ ପରେ ସୁଖ ଅଛି। ଦୁଃଖ ଥିଲା, ଦୁଃଖ ଥିବାରୁ, ଦୁଃଖ ଜଣେଇବାରୁ ଭଗବାନ ଆମକୁ ଏତିକିରେ ରଖିଛନ୍ତି। ଭଗବାନ କହିଛନ୍ତି ଯେ ତମେ ସମସ୍ତେ ଜଗନ୍ନାଥକୁ ଚାହିଁ, ସମସ୍ତେ ଜଗନ୍ନାଥ ଦେଖିକିନି ତାଙ୍କ ଦୁଃଖରେ ଦୁଃଖ ଜଣାଇଲେ ତମକୁ ସୁଖ ଦେବେ।
ଜଗନ୍ନାଥଙ୍କୁ ଦେଖିଲେ ସୁଖ ମିଳିବ, ଜଣେ ଭକ୍ତ ସ୍ୱୀକାର କରୁଛନ୍ତି। ଆପଣ ଯେଉଁ କହିଲେ ଦୁଃଖ ଦେଇଥିଲେ, ଦୁଃଖ ଅନେକ ଅଛି, କ'ଣ ଦୁଃଖ ପଡ଼ିଥିଲା ସେ ଘଟଣା କହିଲେ?
ପଡ଼ିଥିଲା, ପୁଣି ଏବେ ସୁଖ ଅଛି। ଆଉ ମୋ ଦେହ ଥରେ ଖରାପ ହେଇଥିଲା, ମୋ ଦେହ ଏସନ ଫୁଲାକିନି ଫୁଲି ଯାଇଥିଲା। ମୁଁ ଥରେ କଟକ ଆସିଥିଲି ଦେଖେଇବା ପାଇଁ। ଦେଖେଇବା ପାଇଁ ଆସିଲା ପରେ ମୁଁ ନ ଦେଖେଇକିନି ଆଗ ଜଗା ପାଖକୁ ଆଇଲି। ଜଗା ପାଖରେ କହିଲି, ଭଗବାନ ମୋ ଦେହ ପା କେମିତି ଭଲ କରିଦିଅ। ସେଇଠୁ ମୁଇଁ ଫେରିଲା ବେଳେ ପୁଣି କଟକ ମେଡ଼ିକାଲରେ ଦେଖେଇକିନି ଗଲି। ତାପରେ ମୁଇଁ ଭଲ ହେଲି। ଭଲ ହେଲା ପରେ ଆଇକିନି ପୁଣି ଜଗାକୁ ଦର୍ଶନ କରିକିନି ଗଲି। ତାପରେ ଭଗବାନ ରଖିଥିଲେ ଯେତିକି, ଏବେ ଭଲରେ ରଖିଛନ୍ତି।
ଭଲରେ ରଖିଛନ୍ତି ବର୍ତ୍ତମାନ, କିନ୍ତୁ ଆଉ ଆଗକୁ ଖରାପ ନ ଆସୁ।
ଆଉ ଆଗକୁ ଖରାପ ନ ଆସୁ। ଭଗବାନ ଯେତିକି ରଖିଛନ୍ତି, ମୋ ପିଲା ଛୁଆମାନଙ୍କୁ ବି ଭଲରେ ରଖିଛନ୍ତି। ସେଥିପାଇଁ ମୋ ଜଗା, ମୋ ନାତୁଣୀ ଦୁଇଟିକି ଧରିକିନା ଆସିଛି, ଦେଖନ୍ତୁ।
ହଉ ହଉ ହଉ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ଏଇଟା ଦେଖିଲେ କ'ଣ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଯେଉଁ ଭକ୍ତମାନେ ତାଙ୍କର ଅନୁଭୂତି କହିବାକୁ ଆସନ୍ତି, କେତେ ସ୍ନେହ ମମତା ପରିବାର ପ୍ରତି ରହିଛି। ଏଇ ପ୍ରଭୁଙ୍କର ଲୀଳା, ବଡ଼ଦାଣ୍ଡରେ ଆସିବେ, ପରିବାର ସହିତ ଆସିବେ। ମୋ ପରିବାର ପ୍ରଭୁ ଆପଣଙ୍କୁ ଲାଗିଲା। ପ୍ରଭୁ ମଧ୍ୟ ଚାହିଁଥାନ୍ତି ପରିବାରକୁ କିଏ ସମର୍ପିତ କରୁଛନ୍ତି, ସମର୍ପଣ କରିଦେଉଛନ୍ତି, ସମସ୍ତଙ୍କୁ ସମର୍ପିତ ଭାବ ପ୍ରଦାନ କରୁଛନ୍ତି ଏବଂ ସମସ୍ତଙ୍କ ଠାରୁ ସମର୍ପିତ ଭାବକୁ ଗ୍ରହଣ କରନ୍ତି ମହାପ୍ରଭୁ। ସେ ସମର୍ପିତ ଭାବ ସୃଷ୍ଟି କରନ୍ତି, ସେ ସମର୍ପିତ ଭାବକୁ ଗ୍ରହଣ କରନ୍ତି। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କର ଲୀଳାକୁ କେହି ବୁଝିନାହାନ୍ତି, ତାଙ୍କର ମହିମାକୁ କେହି ବୁଝିପାରିନାହାନ୍ତି। କେବଳ ସମସ୍ତେ କେବଳ ସରଳ ହୃଦୟରେ ପ୍ରଭୁଙ୍କୁ ଖୋଜିଛନ୍ତି, ଜଟିଳ ହୃଦୟରେ ନୁହେଁ। ଯେତେ ସରଳ ହେଇଯିବେ, ଯେତେବେଳେ ଅଧମ ହେଇଯିବେ, ଯେତେବେଳେ ନ୍ୟୁନ ହେଇଯିବେ, ଯେତେବେଳେ ପତିତ ହେଇଯିବେ, ପ୍ରଭୁ ଆପେ ଆପେ ଆପଣଙ୍କ ପାଖକୁ ଯିବେ। ଆପେ ଆପେ ସେ ପ୍ରଭୁ ନିଜେ ପହଞ୍ଚି ଯାଆନ୍ତି ସେଇ ଭକ୍ତ ପାଖରେ, ଯାହା ପାଖରେ ସେ ଦେଖନ୍ତି ଅଧମର ଅକିଞ୍ଚନ ପତିତ ନ୍ୟୁନ, ସେଇମାନଙ୍କ ପାଖକୁ ପ୍ରଭୁ ଯାଆନ୍ତି। ତେଣୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କିଛି ଭକ୍ତ ଆସିଲେ, ତାଙ୍କର ଭକ୍ତିର କଥା ପ୍ରକାଶ କଲେ। ଆପଣ ମଧ୍ୟ ସେ ଭକ୍ତିର କଥାରେ ଭଗବାନଙ୍କୁ ଅନୁଭବ କରିଛନ୍ତି, ତାଙ୍କର କୃପାକୁ ଅନୁଭବ କରିଛନ୍ତି। ଏଭଳି ଭାବରେ ଭକ୍ତଙ୍କ ଭଗବାନଙ୍କର ସମ୍ପର୍କ ଯେମିତି ରହିଥାଏ ଏ କ୍ଷେତ୍ରରେ, ସେ କ୍ଷେତ୍ରରେ ସମସ୍ତେ ଅନୁଭବ କରନ୍ତି ଯେତିକି ଭଗବାନଙ୍କୁ, ସେତିକି ଅନୁଭବ କରନ୍ତି ଭକ୍ତଙ୍କର ସେ ଭାବକୁ। ତେଣୁ କାର୍ଯ୍ୟକ୍ରମ ରଖିବା ପାଇଁ ସମୟ ତ ଇସାରା କଲାଣି। ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ପ୍ରତିଦିନ କାର୍ଯ୍ୟକ୍ରମ ଦେଖୁଛନ୍ତି। ଏଇ ମାସ 22 ତାରିଖରେ ଆପଣ ଭୋର 4ଟାରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖିବେ। କ'ଣ ନା ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣମୀ। ସେ ଦେବସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭୋର 4ଟାରୁ 22 ତାରିଖ ଦିନ ଜୟ ଜଗନ୍ନାଥ ଟିଭିରେ କାହିଁ ଦେଖିବେ ନା ବିନା ବିଜ୍ଞାପନ ବିରତିରେ, କୌଣସି ପ୍ରକାର ବିଜ୍ଞାପନ ନାହିଁ, ବିରତି ନାହିଁ। ସିଧା ପ୍ରଭୁଙ୍କର ସ୍ନାନ ଉତ୍ସବ, ସିଧା ପ୍ରଭୁଙ୍କର ସ୍ନାନର ଯାତ୍ରାକୁ ଯେଉଁ ଆଗମନ ପହଣ୍ଡିର ଦୃଶ୍ୟ ସବୁକିଛି ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ସ୍ନାନ ଯାତ୍ରା ଆଉ ରଥଯାତ୍ରା 22 ଦିନ ଅପେକ୍ଷା କରିବା ପରେ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ସମସ୍ତେ ଅପେକ୍ଷା କରିଛେ, ଆମେ ବିନା ବିଜ୍ଞାପନ ବିରତିରେ ଦେଖିବାକୁ ଚାହିଁବା, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରିବା, ଅପାର କୃପା ଅସୀମ ଆନନ୍ଦ ପ୍ରାପ୍ତ ହେବା ଏଇ କ୍ଷେତ୍ରରୁ ପ୍ରଭୁଙ୍କ ଠାରୁ। ତେଣୁ ଆସନ୍ତୁ ବର୍ତ୍ତମାନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପରେ ପରବର୍ତ୍ତୀ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନାକୁ ଯିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣଙ୍କ ମାନଙ୍କ ପାଇଁ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପ୍ରତିଦିନ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। କ'ଣ କ'ଣ ପ୍ରସାରଣ କରାଯାଉଛି ସେ ସମ୍ପର୍କରେ ଆପଣଙ୍କୁ ସମ୍ୟକ ସୂଚନା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କରାଯାଏ। ଏବେ ବି ସେ କାର୍ଯ୍ୟକ୍ରମ ସୂଚନା ଜାଣିବା, ତା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।